ରୋଗ ଆକ୍ଚୁଆଲି ଦୁନିଆରେ ସାର୍ ନଥିଲା।
ନଥିଲା।
ଆୟୁର୍ବେଦ ଅନୁସାରେ ରୋଗ କିଛି ନାହିଁ, ଦୋଷ।
କ'ଣ ଡିଫରେନ୍ସ କ'ଣ?
ଦୋଷ ଆମର ଦେଖନ୍ତୁ, ଆୟୁର୍ବେଦ ଅନୁସାରେ ତିନୋଟି ଦୋଷ କୁହାଯାଏ। ଗୋଟେ ବାତ, ପିତ୍ତ, କଫ। ଏ ତିନୋଟା ଦୋଷ। ଏ ଦୋଷରୁ ବାକି ଜିନିଷ ଯେତେ ରୋଗଟା ସୃଷ୍ଟି ହେଇଛି ୟାର।
ଆମେ ଯେଉଁ ପଢ଼ୁଛୁ ଏଜୁକେସନଟା, ତାହା କ'ଣ ପ୍ରଫେସନ୍ ପାଇଁ କିଛି କାମରେ ଲାଗେ?
ନିଶ୍ଚିତ।
କେମିତି?
କେମିତି? ଆମେ ଯଦି କୌଣସି ଜିନିଷକୁ ଚିହ୍ନି ପାରିବାନି, ଜାଣିପାରିବାନି, ତା ନଲେଜ ଆମ ନଥିବ, ତାକୁ ଆମେ ନେଇକି କେମିତି ଆଗକୁ ବଢ଼ିପାରିବା? ଏଜୁକେସନଟା ଦରକାର। ହଁ, ଏତିକି ଏଜୁକେସନ ଦରକାର, ଯେଉଁ ଲାଇନରେ ଆମେ ଯାଉଛୁ ବା ଯେଉଁ ଲାଇନକୁ ଆମେ ଯିବା ପାଇଁ ଚାହୁଁଛୁ, ତା ଉପରେ ମାଷ୍ଟରୀ ନେବା ଦରକାର। ଖାଲି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ କୌଣସି ଜିନିଷ କରନ୍ତୁ।
ଆଚ୍ଛା, ତାହେଲେ ପଇସା ତ ଦରକାର ନା ତାହେଲେ?
ନା, ଖାଲି ପଇସା ପାଇଁ ନୁହଁ।
ଖାଲି।
ଖାଲି ପଇସା ପାଇଁ ନୁହଁ। ଲୋକଙ୍କୁ କ'ଣ ବେନିଫିଟ୍ ହେଉଛି,
ବାସ୍।
ସେଇଟା ନିହାତି ଦରକାର।
ପୁଣି ଥରେ ସୁନ୍ଦର ଉପହାରର ସମୟ ହେଇଯାଇଛି। ମେସେଜ୍ ଆସିଲା ବର୍ତ୍ତମାନ ଶ୍ରୀ ସଞ୍ଜୀବନୀ ଆୟୁର୍ବେଦା ତରଫରୁ। ହଳଧର ସାର୍ ମେସେଜ୍ କଲେ ବର୍ତ୍ତମାନ କି ଏଇ ଭିଡ଼ିଓରେ କମେଣ୍ଟ କରି ନିର୍ଦ୍ଦିଷ୍ଟ ଟପିକ୍ ଉପରେ କେଉଁ ଉପାୟରେ ପ୍ରୋସେସ୍ରେ ଆପଣ ଜଏନ୍ କରିପାରିବେ, ତାହା ଭିଡ଼ିଓର ଲାଷ୍ଟରେ ମୁଁ କହିବି। କମେଣ୍ଟ କରି ଆପଣ ଆପଣଙ୍କ ହିସାବରେ ଯେଉଁ ପ୍ରଡ଼କ୍ଟ ଚାହିଁବେ, ସେଇ ପ୍ରଡ଼କ୍ଟ ଚୁଜ୍ କରିପାରିବେ। ଠିକ୍ ଅଛି ନା? ତା ଭିଡ଼ିଓର ଲାଷ୍ଟରେ ଦିଆଯାଇଛି। ଏବଂ ଲାଷ୍ଟ ଭିଡ଼ିଓରେ, ଶ୍ରୀ ସଞ୍ଜୀବନୀର ଲାଷ୍ଟ ଭିଡ଼ିଓରେ, ଯେଉଁଥିରେ କି ହଳଧର ମେହେର ସାର୍ଙ୍କର କଳାହାଣ୍ଡିର ଏକ ଅଧ୍ୟୁଷିତ ଅଞ୍ଚଳରୁ ବାହାରି କିପରି କୋଟି କୋଟି ଟଙ୍କାର ବିଜନେସ୍ ଏଷ୍ଟାବ୍ଲିଶ କରିପାରିଲେ, ତାହା ମଧ୍ୟ ଆୟୁର୍ବେଦିକ କମ୍ପାନୀର ବିଜନେସ୍ ସେ ଛିଡ଼ା କରିପାରିଲେ, ତା ଉପରେ ଆମେ ସକ୍ସେସଫୁଲ୍ ତାଙ୍କର ଲାଇଫ୍ ଷ୍ଟୋରି ଉପରେ ଆଲୋଚନା କରିଥିଲୁ। ସେଥିରେ 50 ଜଣଙ୍କୁ କମିଟମେଣ୍ଟ କରାହେଇଥିଲା କି ଆୟୁର୍ବେଦିକ ପ୍ରଡ଼କ୍ଟ ଦିଆଯିବ ବୋଲି, ଜଏଣ୍ଟ ପେନ୍ ରିଲିଫ୍ ଅଏଲ୍, ଠିକ୍ ଅଛି ନା, ଗଣ୍ଠି ବ୍ୟଥା ତୈଳ ଦିଆ ବୋଲି କୁହାଯାଇଥିଲା। 50 ଜଣଙ୍କର ଅଲରେଡ଼ି ଦିଆହେଇଛି। ଲିଷ୍ଟ ମୁଁ ସାମ୍ନାରେ ରଖିଦେଉଛି। ଭିଡ଼ିଓ, ପ୍ୟାକେଜିଂ, ଏଭ୍ରିଥିଙ୍ଗ is ସବୁକିଛି 100% ଟ୍ରାନ୍ସପରେଣ୍ଟ। ତାଙ୍କୁ ବର୍ତ୍ତମାନ ଅଲରେଡ଼ି ସେଣ୍ଡ କରିଦିଆଯାଇଛି, ସେମାନେ ପାଇସାରିଛନ୍ତି। ଆଜି ପୁଣି ଥରେ ନିଜ ମନପସନ୍ଦରେ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ ଗେନ୍ କରିବାର ପୁଣି ସୁଯୋଗ ଆସିଛି, ଯାହାର ପ୍ରୋସେସ୍କୁ ମୁଁ ଭିଡ଼ିଓର ଲାଷ୍ଟରେ ବତେଇବି। ଧନ୍ୟବାଦ। ଓଡ଼ିଶାର ଅଗଣିତ ଯୁବପିଢ଼ି ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ ଆୟୁର୍ବେଦ ସହିତ, ଶାସ୍ତ୍ର ସହିତ, ମାଟି ସହିତ ଯୋଡ଼ି ହୋଇ ରହିଥିବା ଏକ ପ୍ରେରଣାଦାୟୀ ସମ୍ବାଦ ଘେନି ଆଜି ମୁଁ ଆସିଛି। ରାଜଧାନୀ ଆସିଥିଲି ହଳଧର ମେହେର ସାର୍ଙ୍କ ପାଖକୁ।
ଜୟ ଜଗନ୍ନାଥ।
ଶ୍ରୀ ସଞ୍ଜୀବନୀ ଆୟୁର୍ବେଦିକ କମ୍ପାନୀ କୋ ଫାଉଣ୍ଡର, ଯାହାକି ସଫଳ ରୂପେ ଆୟୁର୍ବେଦ ଉପରେ ଏକ ସଫଳ ରୂପାନ୍ତରୀକରଣ ବିଜନେସ୍ ବର୍ତ୍ତମାନ ଚାଲିଛି। ତାଙ୍କ କାର୍ଯ୍ୟାଳୟରେ ମୁଁ ଆଜି ଆସି କିଛି ଆୟୁର୍ବେଦକୁ ଭରସା କରି, ଆୟୁର୍ବେଦିକ ଉତ୍ପାଦକୁ ଭରସା କରି କ'ଣ ଆଡ଼ଭାନ୍ସ ଲାଇଫଷ୍ଟାଇଲରେ ବଞ୍ଚୁଥିବା ଆଧୁନିକ ମଣିଷଟିଏ ସଷ୍ଟେନ୍ କରିପାରିବ କି, ତିଷ୍ଠି ପାରିବ କି, ଆୟୁର୍ବେଦକୁ ନେଇ ଆଜି ଦୁନିଆରେ କ୍ୟାରିୟର ତିଆରି କରାଯାଇପାରିବ କି, ଏଇଭଳି ଅନେକ ଉଙ୍କି ମାରୁଥିବା ମସ୍ତିଷ୍କର ପ୍ରଶ୍ନ ସହିତ ମୁଁ ଛୁଟି ଆସିଥିଲି ରାଜଧାନୀ ହଳଧର ମେହେର ସାର୍ଙ୍କୁ ଭେଟିବା ପାଇଁ। କୌଣସି ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଗୋଟେ ଦେଖିଲି ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଯେତେବେଳେ ତଳୁ ଆସିଲି ସିଡ଼ିରେ, ଆପଣ ଆଜି ରବିବାର ଅଛି, ଛୁଟି ଦିନ, ଷ୍ଟାଫ୍ ମାନେ ଛୁଟି ଅଛନ୍ତି, ମୁଁ ଦେଖିଲି କେହି ନାହାନ୍ତି। ଆପଣ ସେ ପ୍ରଡ଼କ୍ଟକୁ ନେଇ କିଛି ଗୋଟେ କାମ କରୁଥିଲେ। ମୁଁ ଦେଖିଲି ଆପଣ ପ୍ଲସ୍ ମ୍ୟାଡ଼ାମ୍ ଉଭୟ କାର୍ଯ୍ୟରତ ଥିଲେ। ମୁଁ ଦେଖିଲି ଆପଣଙ୍କର ଜିନିଷ ସହିତ, ପ୍ରଡ଼କ୍ଟ ସହିତ କିଛି ନା କିଛି ଆଜି ବି କାମ କରୁଥିଲେ। ପ୍ରଥମ ପ୍ରଶ୍ନ ହେଲା ଆଜ୍ଞା, ମୁଁ ପଚାରିବି ଯେ ଆଜି ଗୋଟେ ରବିବାର ଦିନ, ଆଜି ଗୋଟେ ଛୁଟି ଦିନ, ଆପଣ ଲିଜର ଆୱାର ଖୋଜିବା କଥା, ରେଷ୍ଟ କରିବା କଥା। ଆପଣ କାମ ପ୍ରତି ଡେଡିକେସନ୍ ଠିକ୍ ଅଛି, ବୁଝୁଛି, ଆପଣଙ୍କର ବହୁତ ଅଛି, ତାହା ଦେଖାଯାଉଛି। ଷ୍ଟିଲ୍ ଦେନ୍ ଆଜି ବି ଉଭୟ ଆପଣ ପ୍ଲସ୍ ସାର୍ ମ୍ୟାଡ଼ାମ୍ ଉଭୟ କାମ କରୁଛନ୍ତି, କ'ଣ ଘଟଣା କ'ଣ?
ସାର୍, ଛୁଟିଟା ହେଉଛି ଏମ୍ପ୍ଲୟୀ ମାନଙ୍କ ପାଇଁ। ଯେଉଁମାନେ ଏମ୍ପ୍ଲୟୀ ଉପରେ ଥାଆନ୍ତି, ତାଙ୍କ ପାଇଁ ଆଉ ଟିକେ ଅଧିକା ରେସ୍ପନ୍ସିବିଲିଟି ଥାଏ।
ଏମ୍ପ୍ଲୟର ରେସ୍ପନ୍ସିବିଲିଟି ଅଧିକା।
ଅଧିକା ଥାଏ। ତ ଆମକୁ ସେଇଟା ଆଉ ଟିକେ ଆମକୁ ବେଶୀ ପରିଶ୍ରମ କରିପାରେ। ଲୋକ ଭାବନ୍ତି ନା ଉପରବାଲା କିଛି ନାହିଁ, ଖାଲି ଅର୍ଡ଼ର ଦେଇଦେଉଛି ଯେ ଆମେ ତଳବାଲା ଆମେ ଖାଲି କାମ କରୁଛୁ। ସେମିତି ନାହିଁ, ତାଙ୍କର ରେସ୍ପନ୍ସିବିଲିଟି ବେଶୀ। ଆପଣ ଗୋଟେ ସାଂସ୍କ୍ରିଟ ଶ୍ଲୋକଟା ଶୁଣିଥିବେ।
କ'ଣ?
ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟେଣ ମନୋରଥେ ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତେ ମୃଗେ
ମୃଗାଃ।
ତ ସାର୍, ରାଜା, ଜଙ୍ଗଲ ରାଜା ସିଂହ, ତାକୁ ବି ଶିକାର କରିବା ପାଇଁ ପରିଶ୍ରମ କରିବାକୁ ପଡ଼େ। ଆ କଲେ ପାଟିରେ ଶିକାର ଆସିଯାଏ। ତ ଅବଶ୍ୟ ଆମେ ଜଙ୍ଗଲ ରାଜା ବି ନୁହଁ, କିନ୍ତୁ ଶିକାରଟା ତ କରିବାକୁ ପଡ଼ିବ। ଡେଲି ଯେଉଁଟା କର୍ତ୍ତବ୍ୟ, ସେଇଟା କରିବାକୁ ପଡ଼ିବ।
ଠିକ୍। ତାମାନେ ଏଇଠି ହଳଧର ବାବୁ ଗୋଟେ ବଢ଼ିଆ ଜିନିଷ ଆମକୁ ଶିଖେଇଲେ ଯେ ଛୁଟିଟା ହେଉଛି କାର୍ଯ୍ୟ ସମ୍ପାଦନ ପରେ, ସେଇଟା ବାର ତିଥି ନକ୍ଷତ୍ର ଅନୁସାରେ ନୁହେଁ।
କିଛି ନାହିଁ।
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଶିଖିଲି। ଯେମିତିକି କୁହନ୍ତି କି soldier never leave on holiday, ସେଇ ଟାଇପ୍ର କଥା। ଆଚ୍ଛା, ଆପଣ ପ୍ରଥମ ପ୍ରଶ୍ନ ପଚାରିବି, ଆୟୁର୍ବେଦକୁ ଇନକମ୍ ସୋର୍ସ ରୂପେ କିପରି ବାଛିଲେ?
ଦେଖନ୍ତୁ ସାର୍, ଆୟୁର୍ବେଦକୁ ଇନକମ୍ ଏଇଟା ନୋ ଡାଉଟ୍ ଆପଣ ଭାବୁଥିବେ ତ କମର୍ସିଆଲି ପାଇଁ, ମାନେ ବିଜନେସ୍ ପାଇଁ କରୁଛି, କିନ୍ତୁ ଆୟୁର୍ବେଦକୁ ନେଇକି କେବଳ କମର୍ସିଆଲ ଉଦ୍ଦେଶ୍ୟରେ ନୁହଁ। ଆମର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ଗୋଟେ ଭଲ ଜିନିଷଟା ପହଞ୍ଚୁ। ଆମର ଆୟୁର୍ବେଦ କହିଲେ ପ୍ରଥମେ ବୁଝିବା ଆୟୁର୍ବେଦ କ'ଣ। ଆୟୁର୍ ମାନେ ଆମ ଆୟୁ, ଜୀବନ। ବେଦ ମାନେ ହେଉଛି ଜ୍ଞାନ, ଜୀବନର ଜ୍ଞାନ। ଜୀବନ ଉପରେ ଯେଉଁ ଜ୍ଞାନଟା ଆମର ବଢ଼େଇବାର ଅଛି, ସେଇଟାକୁ ଲୋକ ଅଲଗା ମିନିଂରେ ନେଇକି ଆୟୁର୍ବେଦଟାକୁ ଗୋଟେ ଅଲଗା ୱେରେ ନେଉଛନ୍ତି ଯେ ନା, ଆୟୁର୍ବେଦ ବିଜନେସ୍ କରୁଛି। ସେମିତି କିଛି ନାହିଁ। ହଁ, ବିଜନେସ୍ କରୁଛୁ, ପେଟ ପାଟଣା ପାଇଁ ସମସ୍ତେ ନିଜ ନିଜ କାମ କରନ୍ତି, କିନ୍ତୁ ୟା ଦ୍ୱାରା ଯେ କେତେ ଲୋକଙ୍କ ଖାଲି ରୋଗ ଠିକ୍ କରୁଛୁ ସେୟା ନୁହଁ, କେତେ ଲୋକ ୟା ଦ୍ୱାରା ଉପକୃତ ହେଉଛନ୍ତି ଆଉ କେତେ ଲୋକ କର୍ମ ପାଉଛନ୍ତି, ଜୀବିକା ଅର୍ଜନ କରୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ। ଖାଲି ଯେ ଏଇଟା ମୁଁ ଆୟୁର୍ବେଦକୁ ନେଇକି ମୋ ବିଜନେସଟା ବଢ଼ଉଛି ସେମିତି ନାହିଁ। ଏଇଟା ହେଉଛି ସାର୍ ମୋ ପେସନ୍। ଏଇଟା ହେଉଛି ମୋ ଜୀବନ। ମୁଁ ବହୁତ ମାନେ ମୋ ସ୍କୁଲ ଲାଇଫରୁ ମୁଁ ଭାବିଥିଲି ଆୟୁର୍ବେଦ ଉପରେ କିଛି ନା କିଛି ଗୋଟେ କରିବି ବୋଲି। ଅବଶ୍ୟ ଲାଇନ୍ ତ ଥିଲା ମୋର ମେଡ଼ିକାଲ ଲାଇନ୍, କିନ୍ତୁ ଆୟୁର୍ବେଦ ଯେଉଁଟା ଆମ ମାଟି ସହିତ, ଯେଉଁଟା ଆମ ସଂସ୍କୃତି ସହିତ, ଯେଉଁଟା ଆମ ଦେଶ ସହିତ ଜଡ଼ିତ ହେଇକି ରହିଛି, ମୋତେ ତା ଉପରେ କାମ କରିବା ବହୁତ ଭଲ ଲାଗେ। ଦେଶ, ମୁଁ ଆର୍ମି ହେଇକି ମୁଁ ଦେଶ ମାନେ ବାହାର ଶତ୍ରୁ ସହିତ ଲଢ଼ି ସିନା ପାରିବିନି, କିନ୍ତୁ ଭିତରେ ଥିବା ଶତ୍ରୁ ସହିତ ତ ଲଢ଼ିପାରିବି।
ରୋଗ।
ଯେଉଁଟାକି ଆମ ରୋଗ।
ରୋଗ।
ଏଇଟା ବି ତ ଦେଶ ପାଇଁ କାମ ନା ସାର୍?
ତ ମାଟିରେ ଯୋଡ଼ି ହେଇଥିବା ଗୋଟେ ପାଠ ଜ୍ଞାନ ଏବଂ ଆମର ବିଜ୍ଞାନ ହେଉଛି ଆୟୁର୍ବେଦ। ସୁଶ୍ରୁତ, ପାଣିନି, ଚାଣକ୍ୟ କୁହନ୍ତୁ, ସମସ୍ତେ ମାନେ ଏମ୍ଫାସାଇଜ୍ କରିଥିଲେ ଆୟୁର୍ବେଦ ଉପରେ। ସେଇଠୁ ମାନେ ଆପଣ ଜିନିଷଟାକୁ ଇନ୍ସପାୟାର କରିଛନ୍ତି ଆଉ ପିଲା ବୁଢ଼ୀଟା ଆପଣଙ୍କର ପ୍ୟାସନ୍ ଥିଲା, ଯିଏକି ଆପଣଙ୍କ ପ୍ରଫେସନରେ କନଭର୍ଟ ହେଇଛି। ତେଣୁ ପ୍ୟାସନ୍କୁ ଧରି ବସିବା ଫଳରେ ଆପଣ ଜିନିଷରେ ସକ୍ସେସ୍ ପାଇଛନ୍ତି। ବୋଧେ ଏଇଟା ନହେଲେ ଆଉ କିଛି କରିବି ନଥାନ୍ତେ।
ନା।
ସେଇ ଟାଇପ୍ର।
ଆଜ୍ଞା।
ମୁଁ ଆପଣଙ୍କର ସମ୍ବେଦନଶୀଳତାକୁ ବୁଝୁଛି, କିନ୍ତୁ ମୋର ପ୍ରଶ୍ନ ହେଲା, ଆଡ଼ଭାନ୍ସ ଲାଇଫଷ୍ଟାଇଲ୍ ବିତଉଥିବା ଲୋକମାନେ କଥା କଥାରେ ଯେଉଁଠି ଷ୍ଟେରଏଡ଼୍ ମାରୁଛନ୍ତି ଆଉ ତାଙ୍କୁ ଇନଷ୍ଟାଣ୍ଟ ମାନେ ବିଭିନ୍ନ ସମସ୍ୟା ଇନଷ୍ଟାଣ୍ଟ ରିଲିଫ୍ ଦରକାର, ସେଇଠି ଆୟୁର୍ବେଦ କେତେ ଦୂର କାମ କରିବ ଆପଣଙ୍କର?
Instant relief କଥା।
ଏଇଟା ହେଲା ମୋର ପ୍ରଶ୍ନ।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଆମ ଜୀବଜନ୍ତୁ ଭିତରେ ଆପଣ ଜାଣିଛନ୍ତି ମଣିଷ ହେଉଛି ସବୁଠୁ ଜ୍ଞାନୀ ଲୋକ। ଯାହା ବି କରେ ମଣିଷ କରେ। ରୋଗ ଆକ୍ଚୁଆଲି ଦୁନିଆରେ ସାର୍ ନଥିଲା।
ନଥିଲା।
ଆୟୁର୍ବେଦ ଅନୁସାରେ ରୋଗ କିଛି ନାହିଁ, ଦୋଷ।
କ'ଣ ଡିଫରେନ୍ସ କ'ଣ?
ଦୋଷ ଆମର ଦେଖନ୍ତୁ, ଆୟୁର୍ବେଦ ଅନୁସାରେ ତିନୋଟି ଦୋଷ କୁହାଯାଏ। ଗୋଟେ ବାତ, ପିତ୍ତ, କଫ। ଏ ତିନୋଟା ଦୋଷ। ଏ ଦୋଷରୁ ବାକି ଜିନିଷ ଯେତେ ରୋଗଟା ସୃଷ୍ଟି ହେଇଛି ୟାଠୁ। ଯଦି ଆମେ ଦୋଷକୁ ଠିକ୍ କରିଦେବା, ତାହେଲେ ଆମର ରୋଗ କିଛି ହେବନି। କିନ୍ତୁ ଆଜିକାଲି ଯେଉଁ ଲାଇଫଷ୍ଟାଇଲଟା, ଏବେ ପ୍ରଥମେ କ'ଣ ଲୋକ ନେଚୁରାଲ ଜିନିଷ ଖାଉଥିଲେ, ନେଚୁରାଲ ଜିନିଷ ଯେଉଁଟା କହନ୍ତି ଯେମିତି ଖାଇବ ସେମିତି, ମାନେ ଅନ୍ନ ଅନୁସାରେ ଆମର ମନ ହେଉଥିଲା, ଅନ୍ନ ଅନୁସାରେ ଆମର ତନ ମାନେ ଶରୀର ତିଆରି ହେଉଥିଲା। ଅନ୍ନ, ତନ, ମନ, ଆମେ ଯେମିତି ଖାଇବୁ ସେମିତି ଆମ ମନ ହେବ, ସେମିତି ବିଚାର ହେବ, ସେମିତି ଆମର ଶରୀର ବି ହୃଷ୍ଟପୁଷ୍ଟ ହେବ ବା ମଜବୁତ ରହିବ। କିନ୍ତୁ ଆଜିକାଲି ଆମ ଖାଇବା ଷ୍ଟାଇଲଟା ବଦଳି ଯାଇଛି, ଲାଇଫ ଷ୍ଟାଇଲଟା ଚେଞ୍ଜ ହେଇଯାଇଛି, ଆମ ରହିବା ଷ୍ଟାଇଲଟା, ସବୁ ଜିନିଷ ଚେଞ୍ଜ ସେଇଥିପାଇଁ ଆମେ କ'ଣ ପ୍ରତ୍ୟେକ ଜିନିଷରେ କେମିକାଲ ଆପଣ ଦେଖନ୍ତୁ ୟୁଜ୍ କରୁଛନ୍ତି।
ଚେଞ୍ଜ ହେଇଯାଇଛି।
ତ ଆମକୁ ଆୟୁର୍ବେଦରେ ଯଦି ଆମେ ସେଗୁଡ଼ାକ ନେବା, ବର୍ତ୍ତମାନ ଲୋକ ଷ୍ଟେରଏଡ଼ କାହିଁ ପସନ୍ଦ କରୁଛନ୍ତି? ପସନ୍ଦ ଅବଶ୍ୟ କରୁନାହାନ୍ତି, କିନ୍ତୁ ବାଧ୍ୟ।
ବାଧ୍ୟ।
ସେଟା ପସନ୍ଦ ନୁହଁ, ସେଟା ମାନେ ଭାବୁଛନ୍ତି ଏଇଟା ନ ନେଲେ ମୋତେ, ଯେଉଁଟା ଆପଣ କହିଲେ ଇନଷ୍ଟାଣ୍ଟ ରିଲିଫ।
ଇନଷ୍ଟାଣ୍ଟ ରେଜଲ୍ଟ ଦରକାର ଆଜ୍ଞା।
ଇନଷ୍ଟାଣ୍ଟ। ସେଇଥିପାଇଁ ଲୋକ ଏଲୋପାଥିକୁ ଜ୍ୟାଦା ପ୍ରିଫର କରୁଛନ୍ତି।
କରୁଛନ୍ତି।
କିନ୍ତୁ ସାର୍, ସବୁ ଜିନିଷ ଆୟୁର୍ବେଦରେ ଆରମ୍ଭ।
ହଁ, କେମିତି?
ଏଇ ଦେଖନ୍ତୁ, ଯେଉଁଟା ବାତ, ପିତ୍ତ, କଫ କଥା କହିଲି, ସେଇଥିପାଇଁ କ'ଣ ଆମର ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି ହେଇଛି, ତ୍ରିଫଲା ଚୂର୍ଣ୍ଣ। ଏଇଟା ସାର୍ ସେ ତ୍ରିଫଲା ଚୂର୍ଣ୍ଣ।
କ'ଣ ଅଛି ତା ଭିତରେ?
ତିନିଟା ସାର୍ ଜିନିଷ, ତ୍ରିଫଳ, ହରିଡ଼ା, ବାହାଡ଼ା, ଅଁଳା।
କ'ଣ କରିପାରିବ ସେ?
ୟାର ଗୁଣ ସାର୍ କ'ଣ, ଆମର ଯେଉଁଟା କହିଲି ବାତ, ପିତ୍ତ, କଫ, ଏ ତିନିଟାକୁ ମାରିଦେବ, ମାନେ ବାଲାନ୍ସ ରଖିବ। ଶରୀରରେ ଅଛି, ଆମର ସମସ୍ତଙ୍କ ଶରୀରରେ ବାତ, ପିତ୍ତ, କଫ ଅଛି, କିନ୍ତୁ ସେଟା ବାଲାନ୍ସ ରହିବା ଦରକାର। ଆଉ ଏ ତ୍ରିଫଳା ଚୂର୍ଣ୍ଣଟା ଆପଣଙ୍କୁ ବାଲାନ୍ସରେ ରଖିବ। ଏଇଟା ପୁରା ତିନୋଟି ସମଭାଗରେ ଅଛି। ମାର୍କେଟରେ ଯେକୌଣସି ବ୍ରାଣ୍ଡରେ ଆପଣ ପାଇଯିବେ, କିନ୍ତୁ ଆମର ଯେଉଁଟା ତିଆରି ହେଇଛି, ମୁଁ ଏଇଟା ଆପଣ ଅବଶ୍ୟ ଭାବୁଥିବେ ନା କମର୍ସିଆଲି ହେଉଛି ବୋଲି, ସେମିତି କିଛି ନାହିଁ। ଆମେ ଯେଉଁଟା କରିଛୁ ସାର୍, ଏଇଟା ପୁରା ଦେଶୀ ହିସାବରେ ତିଆରି ହେଇଛି। ଏଇଟା କୌଣସି ଗ୍ରାଇଣ୍ଡିଙ୍ଗ କରାନି, ଏଇଟା ପୁରା କୁଟା ହେଇଛି, ହେମଦସ୍ତାରେ କୁଟା ହେଇଛି।
କୁଟିକି ତାର ତିଆରି କରାଯାଇଛି।
କୁଟିକି ତିଆରି କରାଯାଇଛି।
ତାର ଅଧିକା
ମାର୍କେଟରେ ସାର୍ ଦେଖିବେ ଆପଣ, ଯେକୌଣସି ଅଛନ୍ତି, 20 ଗ୍ରାମକୁ 40 ଟଙ୍କା, 50 ଟଙ୍କା। ଏଇଟା ସାର୍ 200 ଗ୍ରାମ ଅଛି, ଆପଣ ସେଇ ହିସାବରେ ବିଚାର କରନ୍ତୁ। ଏଇଟା ଆପଣଙ୍କୁ ଆମର ପାଖାପାଖି 200, ମାନେ ଏଇଟା 20 ରୁପିଜ୍ ହିସାବରେ ମିଳୁଛି ଆପଣଙ୍କୁ, ହେଲା। ତ ସେମିତି ନାହିଁ ଯେ ଆମେ କମର୍ସିଆଲ ପର୍ପଜରେ କରୁଛୁ, ଲୋକଙ୍କୁ ଗୋଟେ ଭଲ ଜିନିଷଟା ମିଳିବ, ସେଇ ଉଦ୍ଦେଶ୍ୟ ଆମର।
ତାହେଲେ ବାତ, ପିତ୍ତ, କଫ ହେଉଛି ରୋଗର ଜଡ଼।
ରୋଗର ଜଡ଼।
ଆଉ ତାର ମହୌଷଧି ହେଉଛି ତ୍ରିଫଳା ଚୂର୍ଣ୍ଣ।
ତାର ମହୌଷଧି ହେଉଛି ତ୍ରିଫଳା, ଯୋଉଟାକି ଆପଣ ତାକୁ ନେକ୍ଟର ଅଫ୍ ଲାଇଫ୍ କହନ୍ତି, ମାନେ ଜୀବନ ଅମୃତ କହନ୍ତୁ ତ୍ରିଫଳା ଚୂର୍ଣ୍ଣ। ମାନେ ଯେକୌଣସି ରୋଗ ହୋଇଥାଉ, ଏଇ ତ୍ରିଫଳା ଚୂର୍ଣ୍ଣ ଆପଣ ଧରନ୍ତୁ କନଷ୍ଟିପେସନ୍ ହେଉଛି, ଆଜିକାଲି ବେଶୀ ଲୋକଙ୍କୁ କନଷ୍ଟିପେସନ୍ ପ୍ରୋବ୍ଲେମ୍ ହେଲା, ମାନେ ଲେଟ୍ରିନ୍ ସଫା ହେଉନି, ମାନେ କୁନ୍ଥେଇ, ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ତ୍ରିଫଳା ଚୂର୍ଣ୍ଣ ଆପଣ କ'ଣ କଲେ ନା ରାତିରେ ଗୋଟେ ଚାମଚ ଆପଣ ଗୋଟେ ଗ୍ଲାସ୍ରେ ପକାଇ ଦେଲେ, ତାକୁ ସକାଳୁ ସକାଳୁ ଆପଣ ସେ ବତରା ପାଣିକୁ ପିଇଦେଲେ, ଆପଣ ପୁରା ସଫା।
ସଫା।
ସଫା। ହେଲା। ଲୋକଙ୍କୁ ଆଜିକାଲି ଚୁଟି ଝଡ଼ୁଛି ବେଶୀ, ଚୁଟି ଝଡ଼ା ରୋଗ ବେଶୀ ହେଉଛି। ଏଥିରେ ଅଛି ଅଁଳା, ଯେଉଁଟାକି ହେଲ୍ପ କରିବ ଆପଣଙ୍କର ଚୁଟିକୁ ମଜବୁତ ରଖିବା ପାଇଁ। ହେଲା, ଆପଣଙ୍କର କଫ ପ୍ରୋବ୍ଲେମ୍ ହେଉଛି, ଏଥିରେ ଅଛି ଆଜ୍ଞା ହରିଡ଼ା। ଯେଉଁ ଆପଣ କ'ଣ ଧରନ୍ତୁ କଫ ଯାହାର ବେଶୀ ରହୁଛି, ଥଣ୍ଡା, ଆଜିକାଲି ଥଣ୍ଡା ଦିନ କଫଟା ବଢ଼ିଯାଉଛି, ଏଥିରେ ଆପଣ ଟିକେ ମହୁ ମିକ୍ସ କରିଦେଇକି ତା ସହିତ ଟିକେ ଗୋଲା ଟାଇପ୍ର କରିକି ଆପଣ ଦୁଇଟା ଗୋଳା ଟାଇପ୍ର କରିକି ଖାଇଦେଲେ, ଆପଣ କିଛି ଦିନ କଣ୍ଟିନ୍ୟୁ କରିବେ, ଆପଣ କଫ ହେବନି।
କ୍ଲିୟର ହେଇଯିବ।
କ୍ଲିୟର ହେଇଯିବ। ସମସ୍ତେ ଜାଣିଛନ୍ତି ସାର୍, କିନ୍ତୁ ଲୋକଙ୍କ ପାଖରେ ସେଟା ଇନଫର୍ମେସନଟା ଆୱାରନେସ୍ ନାହିଁ,
ପହଞ୍ଚିଲେ ମଧ୍ୟ ଆଜ୍ଞା ଇନଷ୍ଟାଣ୍ଟ ରିଲିଫ ଦରକାର ଅଛି।
ଇନଷ୍ଟାଣ୍ଟ ରିଲିଫ ଦରକାର। ଲୋକ ଚାହୁଁଛନ୍ତି ଗୋଟେ ଗୋଳିଟା ଖାଇଦେବି, ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ।
ବାସ୍।
କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ରୋଗ ହେବା ପାଇଁ କେତେ ଟାଇମ୍ ଲାଗୁଛି? ଧରନ୍ତୁ ଆଜିକାଲି ପ୍ରାୟ ଲୋକଙ୍କୁ ଦେଖିବେ ହାର୍ଟ ଆଟାକ୍ ହେଇଯାଉଛି, ସେଇଟା କ'ଣ ହଠାତ୍ ହେଇଗଲା ନା?
ଆଉ?
ତାର ପ୍ରୋବ୍ଲେମଟା ଭିତରୁ ଭିତରୁ ଥିଲା। ସେଇଟା ଗୋଟେ ଦିନରେ ହାର୍ଟ ପ୍ରୋବ୍ଲେମ୍ ହୁଏନି। ସେ କେବେ ନା କେବେ ତା ସିମ୍ପଟମ୍ସ ଦେଖେଇଥିବ, ସେ ଲୋକ ବୁଝିପାରିନଥିବ। ବୁଝିପାରିଲେ? ସେଇଥିପାଇଁ ସେ ଲୋକ କହନ୍ତି, ଆରେ ଏ ଲୋକଟା ବଢ଼ିଆ ଥିଲା, କ'ଣ ହଠାତ୍ ହାର୍ଟ ଫେଲ୍ ହେଇଗଲା?
ଚାଲିଗଲା ହଠାତ୍, କିଛି ଜଣା ପଡ଼ିଲାନି, ହଁ।
ନା। ତାର ଶରୀରରେ କିଛି ନା ଇଣ୍ଟରନାଲି ପ୍ରୋବ୍ଲେମ୍ ଥିଲା, ସେ ତାକୁ ଅବଜର୍ଭ କରିପାରିନି। ସେଇଥିପାଇଁ ଆଜିକାଲି ଆପଣ ଦେଖିବେ ଇମ୍ୟୁନିଟିଟା ନିହାତି ରଖିବା ଦରକାର। ଆଉ ଏ ତ୍ରିଫଳା ଚୂର୍ଣ୍ଣ ବି ସେ କାମ କରିବ, ଏ ଇମ୍ୟୁନିଟି ବୁଷ୍ଟରର ବି କାମ କରିବ ଇଏ।
ମାନେ ସେ ସର୍ବୌଷଧି।
ଏ ସର୍ବୌଷଧି। ତ୍ରିଫଳା ଚୂର୍ଣ୍ଣ ଯେ ସର୍ବୌଷଧି। ଆପଣ ଆଜିକାଲି ପ୍ରାୟ ଲୋକଙ୍କର ୱେଟ୍ ଗେନ୍ ବେଶୀ ହେଉଛି, ପେଟ ଫୁଲି ଯାଉଛି, ଇଏ ହେଉଛି, କ'ଣ ପାଇଁ?
ମୋଟାପା, ଓବେସିଟି।
ମୋଟାପା। ଆପଣ ତ୍ରିଫଳା ଚୂର୍ଣ୍ଣ ଖାଇବେ, ତାର ସବୁ ସିଷ୍ଟମେଟିକାଲି ଅଛି, ତାର କେମିତି ଖାଇବେ, କ'ଣ ଖାଇବେ, ଆପଣ ଆଜିକାଲି ଗୁଗଲରେ ସର୍ଚ୍ଚ କରିଦେଲେ ସବୁ ପାଇଯିବେ। କିନ୍ତୁ ତ୍ରିଫଳା ଚୂର୍ଣ୍ଣ କେମିତି ଖାଇଲେ ଆପଣ ୱେଟ୍ ଲସ୍ ହେଇଯିବ, ତାର ବିଧି ଅଛି। ଆପଣ କ'ଣ କରିବେ, ଗରମ ପାଣିରେ ଟିକେ ଉଷୁମ ପାଣି କରିବେ, ଆପଣ 2 ଚାମଚ ତ୍ରିଫଳା ଚୂର୍ଣ୍ଣ, ଏଥିରେ ଆମର ଚାମଚ ବି ପଡ଼ିଛି, ଚାମଚ ବି ଭିତରେ ଅଛି।
ମେଜରମେଣ୍ଟ ହେଇପାରିବ।
ହଁ, 2 ଚାମଚ ପକେଇଦେଲେ ଆପଣ ଖାଲି ପେଟରେ, ଯଦି ଆପଣ ୱେଟ୍ ଲସ୍ କରିବାର ଅଛି, ଖାଲି ପେଟରେ।
ଖାଲି ଖାଲି ପେଟରେ, ୱେଟ୍ ଲସ୍ ପୂର୍ବରୁ ଖାଲି ପେଟରେ।
ଖାଲି ପେଟରେ।
ଉଷୁମ ପାଣି।
ଉଷୁମ ପାଣିରେ 2 ଚାମଚ ପକେଇଦେବେ, ଆପଣ ଗୋଳିକି ସେଟାକୁ ଆପଣ ଛାଣିକି ବି ପିଇ ପାରନ୍ତି, କିନ୍ତୁ ସେଇଟା ଅନ୍ତତଃ ଅଧା ଘଣ୍ଟା ସେ ପାଣିରେ ବତୁରିକି ରହିବା ଦରକାର।
ଆଉ ଯଦି ମୋତେ ୱେଟ୍
ହଠାତ୍ ଇଏ କରିକି ପିଇଦେବେ ନାହିଁ, ତ ପୁରା ବତୁରି ଯିବ, ତାପରେ।
ମୋତେ ୱେଟ୍ ଗେନ୍ କରିବାର ଅଛି, ଯେଉଁ ଆର୍ମି ଫାର୍ମି, ବଡି ବିଲ୍ଡିଂ, ତା ପାଇଁ କ'ଣ ଅଛି ଆୟୁର୍ବେଦରେ?
ୱେଟ୍ ଗେନ୍ ପାଇଁ?
ୱେଟ୍ ଗେନ୍ କରିବା।
ୱେଟ୍ ଗେନ୍ ପାଇଁ ଦେଖ ସାର୍, ଏ ଜିନିଷ ଆପଣ ୱେଟ୍ ଗେନ୍ ପାଇଁ ବି କାମ କରିବେ। ଏଇଟା କ'ଣ କରିବେ, ମିଲ୍କରେ ପକେଇଦେବେ। ଯେତେବେଳେ ମିଲ୍କରେ ପକେଇଦେବେ, ଏ ଆପଣଙ୍କ ପ୍ରୋଟିନ୍ ପାଉଡର ଭଳିଆ କାମ କରିବ, ଆପଣ ୱେଟ୍ ଗେନ୍ ପାଇଁ କାମ କରିବ।
ଆଚ୍ଛା, ମାନେ ଆୟୁର୍ବେଦରେ ସେ ତାର ସବୁ ଜିନିଷ ସେଇଠି, ଆଣ୍ଟିବଡି, ଭ୍ୟାକ୍ସିନେସନ।
ସବୁ ଜିନିଷ। ଆପଣ ଏଇଥିରେ ଆପଣଙ୍କର କହିଲି ବା, ବାତ, ପିତ୍ତ, କଫ, ଏ ତିନିଟା ନାଶ ହେଇଗଲା ମାନେ ଆପଣ ସମୂଳେ ସବୁ ରୋଗ ନାଶ ହେଇଗଲା।
ନାଶ ହେଇଗଲା।
କିନ୍ତୁ ଲୋକ ଏଟାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି କି ଆମର ବି ବୁଝେଇବାରେ ଟିକେ ପ୍ରୋବ୍ଲେମ୍ ରହୁଛି।
ରହୁଛି, ଆମକୁ ମଧ୍ୟ ମାନିବାକୁ ପଡ଼ିବ।
ଆମ ଯେଉଁ ଡକ୍ଟରମାନେ ବି ଅଛନ୍ତି କିମ୍ବା ଲୋକ ଯାଉଛନ୍ତି, କିନ୍ତୁ ହଁ, ଏଇଟା ଗୋଟେ କାମ କରେ। ଦେଖନ୍ତୁ, ଏଇଟାକୁ ଯଦି ଇଂଲିଶରେ କରିଦିଆଯିବ, ଯଦି ମୁଁ କହିବି ଏଇଟା ଅମଲା ଜାଗାରେ ଆମଲିକା କହିଦେବି, ଓ କ'ଣ ଗୋଟେ ହେଇଥିବ।
କ'ଣ ଗୋଟେ ହେଇଥିବ, ବଡ଼ ବ୍ରାଣ୍ଡ ଲାଗିଯିବ।
ହେଲା। ତାପରେ ବାହାଡ଼ା ଜାଗାରେ ଯଦି ମୁଁ କହିଦେବି ବିବିଧକା କହିଦେବି କି ଟର୍ମିନାଲ ତା ବଟନିକାଲ ନାମଟା କହିଦେବି, ହଁ, ଏଇଟା ଗୋଟେ ହେଇଥିବ।
ଠିକ।
ଯଦି ଆମ ହରିଡ଼ା ବାହାଡ଼ା ଅଁଲା କହିଲେ, ଏଇଟା ଗୋଟେ ହରିଡ଼ା ବାହାଡ଼ା ଅଁଲା, ଏଇଟା ଗୋଟେ କାମ କରିବ।
ଗାଁରେ ପଡ଼ିଛି। ଠିକ, ଗାଁ କନିଆ ସିଙ୍ଘାଣି ନା। ଏଇଟା ହେଲା ସମସ୍ୟା। ମାନେ ଆମର ଚତୁଃପାର୍ଶ୍ୱରେ ସବୁ ସମାଧାନ ଅଛି।
ସବୁ ସମାଧାନ।
କିନ୍ତୁ ବ୍ୟସ୍ତବହୁଳ ମଣିଷ ସିଏ ଖାଲି ଆଧୁନିକ ଜିନିଷ ଇନଷ୍ଟାଣ୍ଟ ରିଲିଫ୍ ଖୋଜୁଛି। ବହୁତ ବଢ଼ିଆ ଜିନିଷ। କିନ୍ତୁ କହୁଛନ୍ତି ପୁରା ବର୍ତ୍ତମାନ ଯୁଗରେ ଏଇ ଯେଉଁ ମାନେ ଆଧୁନିକ ଯୁଗରେ ଯେଉଁ ଲାଇଫଷ୍ଟାଇଲ୍ ଘଟିଲା, ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ କାମ ଦେଉନି। କାହିଁକି କାମ ଦେଉନି? କ'ଣ କଲେ କାମ ଦେବ? ୟାର କ'ଣ ସମାଧାନ?
ସାର୍ ଦେଖନ୍ତୁ, ମୁଁ ଯେଉଁଟା ଆପଣ ପ୍ରଥମରୁ କହିଲି, ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯାଇଛି ସାର୍। ଆମେ ଆଗରୁ ଖଟୁଥିଲେ, ଦିନ ସାରା ଖଟୁଥିଲେ, ରାତିରେ ଶୋଉଥିଲେ। ବର୍ତ୍ତମାନ କ'ଣ? କିଛି ନାହିଁ। ଲୋକ ତ ବର୍ତ୍ତମାନ ମୋବାଇଲରେ ବ୍ୟସ୍ତ।
ବ୍ୟସ୍ତ।
ହେଲା, ଆପଣ ଦେଖିବେ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଲୋକ ପାଖରେ 15 ମିନିଟ୍ ନାହିଁ, କିନ୍ତୁ ଘଣ୍ଟା ଘଣ୍ଟା ଧରିକି ମୋବାଇଲରେ ବ୍ୟସ୍ତ। ଘଣ୍ଟା ଘଣ୍ଟା ମାନେ ୟୁଟ୍ୟୁବ, ଫେସବୁକ୍ ଏଇଥିରେ ଲୋକ ଟାଇମ୍ ବିତଉଛନ୍ତି, କିନ୍ତୁ ଭଗବାନ ପାଇଁ 10-15 ମିନିଟ୍ ଦେବା ପାଇଁ ବି ସମୟ ନାହିଁ। ଏଥିରୁ ଆପଣ ଜାଣନ୍ତୁ ଯେ ଲୋକ ନିଜ କର୍ମଟା, ନିଜ କର୍ତ୍ତବ୍ୟଟା କେମିତି କରୁଛନ୍ତି। ଲାଇଫଷ୍ଟାଇଲ ପୁରା ଚେଞ୍ଜ ହେଇଛି। ଆଉ ପଇସା ବି ସେମିତି ଆଜ୍ଞା, ଲୋକଙ୍କ ପାଖରେ ଅଭାବ ନାହିଁ ଆଜିକାଲି। ଲୋକ ଅନଲାଇନରେ ବହୁତ ଏମିତି ଅଛି ସିଷ୍ଟମ, ଜବ୍ ବି ଆସିଗଲାଣି ବହୁତ ଟାଇପ୍ ଆଜିକାଲି।
ଟୋଟାଲ ପଇସା ଅଭାବ।
ୟୁଟ୍ୟୁବରେ ଯେମିତି ଆପଣମାନେ ଦେଖୁଥିବେ, ଆପଣ ତ ସେଇଟା ତା ଉପରେ ବହୁତ ରିସର୍ଚ୍ଚ ବି କରିଛନ୍ତି, ଲୋକ ପଇସା ରୋଜଗାର କରୁଛନ୍ତି।
କରୁଛନ୍ତି।
ତ ଯେଉଁଟା ଇଜିଲି ପଇସା ପାଇଯାଉଛନ୍ତି, ଲୋକ ମେହନତ କାହିଁ କରିବେ?
ମେହନତ କାହିଁ କରିବେ?
ଆଉ ଯଦି ମେହନତ କରୁନୁ, ତାହେଲେ ଆମର ବଡ଼ିର ସିଷ୍ଟମଟା ଠିକ୍ ଭାବରେ କାମ କରୁନି, ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଉନି। ଯଦି ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେବନି, ପ୍ରତ୍ୟେକ ପାର୍ଟସକୁ ଆମର ଯଦି ଯେଉଁ ଡାଏଟଟା ଯେଉଁଟା ନ୍ୟୁଟ୍ରିଏଣ୍ଟ, ଆକ୍ଚୁଆଲି ଡାଏଟ୍ ମାନେ ନ୍ୟୁଟ୍ରିଏଣ୍ଟଟା ଆମର ଯାଉଛି, ସେ ସବୁ ଜାଗାକୁ ପହଞ୍ଚି ପାରୁନି। ଯାହାଦ୍ୱାରା ଆମର ଆଜିକାଲି ଯେମିତି ଧରନ୍ତୁ ମୁଁ ଦିନ ସାରା ଚେୟାରରେ ବସି ପଡ଼ିଲି, କ'ଣ ହେବ? ମୋର ବ୍ୟାକ୍ ପେନ୍।
ବ୍ୟାକ୍ ପେନ୍ ହେବ, ସ୍ପଣ୍ଡିଲାଇଟିସ୍ ହେବ।
ସ୍ପଣ୍ଡିଲାଇଟିସ୍ ହେବ, ସାଇଟିକା ହେବ, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେବ। ଯଦି ମୁଁ ସେଇଟା ଚାଲିବା ଅଭ୍ୟାସଟା ମୋର ଥିବ, ଆମେ ଯେକୌଣସି ଲୋକ, ଏଇଠି ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କ ଦର୍ଶକ ଦେଖୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହୁଛି, ଯଦି ବି ଆପଣ ଅଫିସରେ କାମ କରୁଛନ୍ତି ବା ଆଜିକାଲି IT sector ବହୁତ ଲୋକ କାମ କରୁଛନ୍ତି, ଯେକୌଣସି ଜବ୍ କରୁଛନ୍ତି, ଆପଣ କନଷ୍ଟାଣ୍ଟଲି ବସନ୍ତୁ ନାହିଁ।
ନିଶ୍ଚିନ୍ତ। କେତେ?
ପ୍ରତି 20 ମିନିଟ୍, 30 ମିନିଟ୍ରେ କ'ଣ ଗୋଟେ ବାହାନା କରିକି ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଉଠିଲେ କ'ଣ, ବ୍ଲଡ଼ ସାର୍କୁଲେସନ୍ ସବୁଆଡ଼େ ହେବ। ଖାଲି ବ୍ଲଡ଼ ସାର୍କୁଲେସନ୍ କ'ଣ ପାଇଁ ଦରକାର? ଯେହେତୁ ବ୍ଲଡ଼ରେ ଆମର ନ୍ୟୁଟ୍ରିଏଣ୍ଟଟା ଯାଉଛି।
ବ୍ଲଡ଼ରେ ଯାଉଛି, ଅକ୍ସିଜେନ୍ ବି ବ୍ଲଡ଼ରେ ଯାଉଛି।
ଅକ୍ସିଜେନ୍ ବି ଯାଉଛି। ତ ପ୍ରତ୍ୟେକ ପାର୍ଟସରେ ଯଦି ସେ ବ୍ଲଡ଼ଟା ଫ୍ଲୋ ହେଲା, ତାହେଲେ ସେଇଟା ମଜବୁତ ରହିବ। ଯଦି ଆଜିକାଲି ଆମ ପ୍ରୋବ୍ଲେମଟା ସେ ଆପଣ ଭେରିକୋଜ୍ ବୋଲି ଗୋଟେ ଅଛି, ଯେଉଁଟା ଭେନ୍ ଫୁଲି ଯାଉଛି, ଆପଣ ଦେଖିଥିବେ। ସେଇଥିପାଇଁ ଆଜ୍ଞା ସାର୍, ଏଇଟା ଆମର ଦେଖନ୍ତୁ ଗୋଟେ ତେଲ ବି ଯେଉଁଟା ବହୁତ ଫେମସଟା, ଶ୍ରୀ ସଞ୍ଜୀବନୀ ତେଲ।
ସମାଧାନ ଅଛି, ହଁ।
ହେଲା, ଏଇ ତେଲଟା କ'ଣ ପାଇଁ? ଆମର ଆୟୁର୍ବେଦରେ ଏ ବି ଗୋଟେ ପାର୍ଟ ଅଛି, ଆମ ମସାଜ ପାର୍ଟଟା।
ମସାଜ।
ଲୋକ ଭୁଲି ଯାଇଛନ୍ତି। ଆପଣ ଦେଖିବେ, ଛୁଆ ଜନ୍ମ ହେଲା, ଜନ୍ମ ହେଲା ପରେ ତାପରେ କ'ଣ କରନ୍ତି? ଯୋଉ ମାଲିସ କରନ୍ତି, ହେଲା, ତାକୁ ଡେଲି ଦିନକୁ ଦୁଇଥର ତିନିଥର ମାଲିସ କରନ୍ତି।
ମାଲିସ କରନ୍ତି।
କ'ଣ ପାଇଁ? ତାକୁ ମଜବୁତ କରିବା ପାଇଁ, ତା ହାଡ଼, ଗୋଡ଼, ମାଂସପେଶୀ, ତାର ସବୁ ସିଷ୍ଟମଟାକୁ ମଜବୁତ ରଖିବା ପାଇଁ। ଆମେ କ'ଣ କରୁ? ଛୋଟ ଛୁଆ ପର୍ଯ୍ୟନ୍ତ ଖେଳ ଦୌଡ଼ ଏଗୁଡ଼ା କରୁଛୁ। ବଡ଼ ହେଇଗଲେ ଆମକୁ ମୁଁ ଏତେ ବଡ଼ ହେଇଗଲେଣି, ଦୌଡ଼ିଲେ ଲୋକ କ'ଣ ଭାବିବେ?
ଏବେ ପାଠ ଦିନ ରାତି ପାଠ ପଢ଼ିବି, ନହେଲେ ଇନକମ୍ କରିବି।
ଖେଳିଲେ କ'ଣ ଭାବିବେ? ହଁ, ଖାଲି ଖାଲି ସେ ପଇସା ପଟେ ନହେଲେ ଏଣ୍ଟରଟେନମେଣ୍ଟ ପଟେ, ଏପଟେ ଖାଲି ଆମେ ବ୍ୟସ୍ତ ରହୁଛୁ, କିନ୍ତୁ ଆମ ନିଜ ପାଇଁ ଆମେ ସମୟ ବାହାର କରୁ
ଦିନ ରାତି। ନାଇଁ, ଟୋଟାଲ ନାହିଁ। କ'ଣ ସମାଧାନ ଅଛି କୁହନ୍ତୁ?
ତ ସେଇଥିପାଇଁ ଆପଣ ଦେଖନ୍ତୁ, ସେଇଟା ତ କରିପାରିବେନି, ଯେହେତୁ ଅଲରେଡ଼ି ଆମେ ଟ୍ରେଣ୍ଡକୁ ପଳେଇ ଯାଇଛୁ। କ'ଣ ନା ଆମ ଲାଇଫଷ୍ଟାଇଲଟା ଚେଞ୍ଜ ହେଇଯାଇଛି।
ସମ୍ପୂର୍ଣ୍ଣ ଚେଞ୍ଜ।
ତ ଆପଣ ନିହାତି 10 ମିନିଟ୍ ଖଣ୍ଡେ ବାହାର କରନ୍ତୁ ନିଜ ପାଇଁ ଆଉ ନିଜ ଶରୀରକୁ ମାଲିସ କରନ୍ତୁ।
ମାଲିସ କରିବା ଜରୁରୀ।
ମାଲିସ କରିବା ନିହାତି ଜରୁରୀ। ମସାଜ ପାର୍ଟଟା ଆୟୁର୍ବେଦ ବି କହୁଛି, ଆପଣ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ, ମସାଜ ପାର୍ଟଟା ଡେଲି ହେବା ଦରକାର।
Daily?
ହଁ, ଡେଲି ହେବା ଦରକାର। ଆମର ଯେହେତୁ ଏଠି ହୋଲ୍ ଅଛି, ଆପଣ ଜାଣିଥିବେ, ଛିଦ୍ର ଯେଉଁଟା ତ ସେ ଡେଲି ଓପନ୍ ହେବା ଦରକାର।
ଅଛି, ହଁ।
ଆଉ ଯଦି ଆମର ମସାଜ କରୁଛୁ, ସେ ଓପନ୍ ହେବ, ହେଲା, ତ ଆମର ସ୍କିନ୍ ବି ଠିକ୍ ରହିବ, ମାଂସପେଶୀ ଠିକ୍ ରହିବ, ହାଡ଼ ବି ମଜବୁତ ରହିବ। ଆଜିକାଲି ଦେଖିବ କମ୍ ବୟସର ଲୋକ ଆଜ୍ଞା ହାଡ଼ ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି।
ଜଷ୍ଟ ଚାଲୁଥିବେ, କ୍ରାକ୍ ହେଇଯିବ। ଏଇଟା ପ୍ରୋବ୍ଲେମ୍।
ଚାଲିକି ପଡ଼ିଗଲେ ତ ହାଡ଼ ଭାଙ୍ଗି ଯାଉଛି, ସିଡ଼ିରେ ପଡ଼ିଗଲେ ତ ଭାଙ୍ଗି।
ନହେଲେ ଲୋକଙ୍କୁ ଆଗରେ ଆଜ୍ଞା ଦେଖିବେ ଠେଙ୍ଗାରେ ଇଏରେ ବାଡ଼ଉଥିଲେ ଭାଙ୍ଗୁ ନଥିଲା ହାଡ଼। ଆଜିକାଲି ଚାଲୁ ଚାଲୁ କାହିଁ ହାଡ଼ ଭାଙ୍ଗି ଯାଉଛି? ସେଇଟା ହେଉଛି ଆମର କ୍ୟାଲସିୟମର ଅଭାବ ହେଉଛି।
ହେଉଛି।
ହେଲା, ଯଦି ଆମେ ସେଇଟାକୁ ଠିକ୍ ଟାଇମ୍ରେ ମସାଜ କରନ୍ତେ, ଆମେ ଡାଏଟ୍କୁ ଠିକ୍ରେ ନିଅନ୍ତେ, ଏକ୍ସରସାଇଜ କରନ୍ତେ, ସନଲାଇଟ୍ ଆମ ଯଦି ବଡ଼ିରେ ପଡ଼ନ୍ତା, ସେଗୁଡ଼ାକ ଆଜିକାଲି ହେଉନି।
ପ୍ଲେନ୍ ତେଲରେ ମସାଜ କରିବା ନା କେଉଁଥିରେ ମସାଜ କରିବା? ଏଇ ତେଲରେ କ'ଣ ରହିଛି?
ଦେଖନ୍ତୁ।
ଇଏ କ'ଣ ସମାଧାନ କେମିତି ଆକ୍ଚୁଆଲି କରୁଛି, ତାର ସାଇନ୍ସ କ'ଣ, ଇଏ କେମିତି ସମାଧାନ କରିଦେଉଛି?
ଏଇଟା ଯଦି ଆମେ ମସାଜ କରୁଛୁ, ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଅଛି, ଆମ ବଡ଼ି ପାଇଁ ଯେଉଁ ଯେଉଁଟା ଦରକାର, ସେଇଗୁଡ଼ାକ ଏଥିରେ ଆମର ଅଛି ମହାମାସ ଅଏଲ୍, ନାରାୟଣୀ ଅଏଲ୍, ନୀଳଗିରି ଅଏଲ୍। ଏଇଟା କ'ଣ ଆମର ବ୍ଲଡ଼ ସାର୍କୁଲେସନକୁ ବଢ଼େଇବ।
ସେ କରେ?
ବ୍ଲଡ଼ ସାର୍କୁଲେସନକୁ ବଢ଼େଇଲେ ଆମର ଯେଉଁ ଖାଦ୍ୟଟା ଆମେ ଖାଉଛେ ତାକୁ ଠିକ୍ ଜାଗାରେ ପହଞ୍ଚିବ। ଠିକ୍ ଜାଗାରେ ଯଦି ପହଞ୍ଚିଲା, ତାକୁ ସବୁ ଭିଟାମିନ୍ସ ଓ ପ୍ରୋଟିନ୍ ଯଦି ପାଇଲା, ଆମର ହାଡ଼ଟା ମଜବୁତ ରହିବ। ତା ସହିତ ଆମ ଯେଉଁ ଜାଗାକୁ ଆମର ଅକ୍ସିଜେନ୍ ପହଞ୍ଚି ପାରୁନି, ଆପଣ ଦେଖିବେ ରକା ପଶିଗଲା ବୋଲି କହନ୍ତି। କ'ଣ ପାଇଁ? ସେଇଟା ସେ ଜାଗାରେ ବାୟୁଟା ପ୍ରତିରୋଧ ହେଇଯାଏ, ମାନେ ରକା ମାନେ କ'ଣ, ସେ ପବନଟା ଅଟକି ଯାଉଛି।
ରୋକି ଯାଉଛି।
ରହିଯାଉଛି। ସେଇଟା ଯଦି ଆମର ଠିକ୍ ଭାବରେ ଫ୍ଲୋ ହେଲା, ଆମ କିଛି ପେନ୍ ହେବ।
ପେନ୍ ହେବନି।
ହେଲା ତ ଆପଣ ଯଦି ଏଇଟାକୁ ଡେଲି ମସାଜ କରୁଛନ୍ତି, ଯଦି ଆପଣ ସମୟ ପାଉଛନ୍ତି, ଦିନରେ ତିନି ଥର ହିଁ ମସାଜ କରନ୍ତୁ। କିନ୍ତୁ ଆମର ନିୟମ ଅଛି ଦିନକୁ 2 ଥର ମସାଜ କରିବା।
ଆଚ୍ଛା, କେତେବେଳେ କେତେବେଳେ କ'ଣ ମସାଜ?
ଏଇଟା ଧରନ୍ତୁ ଆପଣ ମେଡ଼ିସିନ ହିସାବରେ ଲୋକ କହନ୍ତି ତେଲଟା ଆକ୍ଚୁଆଲି ଗାଧେଇ ସାରିଲା ପରେ ୟୁଜ୍ କରିବା କଥା ନୁହଁ ଆୟୁର୍ବେଦ ହିସାବରେ। ଯେହେତୁ ଏଇଟା ଗୋଟେ ମେଡ଼ିସିନ ହିସାବରେ ଆପଣ ୟୁଜ୍ କରୁଛନ୍ତି, ଏଇଟା ଆପଣ ଗାଧେଇ ସାରିଲା ପରେ ଆପଣ ଏଇଟା ମାଲିସ କରିବେ। ଗାଧେଇ ସାରିଲା ପରେ ଆପଣ ପୁରା ବଡି ମସାଜ କରନ୍ତୁ। ସେମିତି ନାହିଁ ଯେ ମୁଁ ଯୋଉଠି ପେନ୍ ହେଉଛି, ସେମିତି ନାହିଁ। ଯୋଉ ଆପଣ ପୁରା ବଡି ମସାଜ ପୁରା ବଡିରେ ମସାଜ କରନ୍ତୁ।
ପୁରା ବଡିରେ ନିଜେ ଲଗେଇ ହେବ।
ହଁ, ଯେଉଁମାନଙ୍କର ଜଏଣ୍ଟ ପେନ୍ ଅଛି, ଆର୍ଥ୍ରାଇଟିସ୍ ଅଛି, ସେମାନେ ସେଇ ଜାଗାରେ, ମାନେ ଯୋଉଠି ଏଫେକ୍ଟେଡ ଏରିଆରେ ଅଧିକା ମସାଜ କରନ୍ତୁ।
ଅଧିକା massage କରିବେ।
କିନ୍ତୁ ନର୍ମାଲ ଲୋକ ବି, ୟଙ୍ଗ ଯୋଉ ଟୋକା ଗୁଡ଼ାକ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ସ୍ପୋର୍ଟସରେ ଯାଉଛନ୍ତି, ଆଥଲେଟିକରେ ଯାଉଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆମେ ଅଫିସ ଯେଉଁଗୁଡ଼ାକ ଇଏ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଉପଲବ୍ଧ।
ସ୍ପୋର୍ଟସ,
ସେମାନେ ବି ଏଇଟା ନିହାତି ଡେଲି ୟୁଜ୍ କରିବା କଥା।
ଠିକ୍, ମସଲ ଷ୍ଟିଫ୍ ନ ହେବା ପାଇଁ।
ମସଲ ଷ୍ଟିଫ୍।
ଫ୍ଲେକ୍ସିବଲ ରହିବ ସେ।
ଫ୍ଲେକ୍ସି ରହିବ।
ହାଡ଼ strong।
ଯେତେ ଫ୍ଲେକ୍ସି ରହିବ, ସେତେ ଆକ୍ଟିଭ ବି ରହିବେ, ସେତେ ଏନର୍ଜେଟିକ୍ ରହିବେ, ଆପଣ ଧୀମା ରହିବେନି। ଆଜିକାଲି ଆପଣ ବହୁତ ଲୋକଙ୍କୁ ଦେଖିବେ, ସେ ଯେଉଁଟା କାମ କରୁଛନ୍ତି, ସେମାନେ ଡ୍ରଜି ବେଶୀ ରହିବେ, ସବୁବେଳେ ଏମିତି ରହିବେ, ଉଦାସ ରହିବେ। କ'ଣ ପାଇଁ? ଆକ୍ଟିଭନେସ୍ ନାହିଁ। ଯେତେ ଆମର ବ୍ଲଡ଼ ଫ୍ଲୋ ହେବ, ଯେତେ ଆମର ମାନେ ଷ୍ଟ୍ରେସ୍ ବି ସେଇଟା ଗୋଟେ କାରଣ। ଆମର ବ୍ଲଡ଼ ଫ୍ଲୋ ଉପରେ ଷ୍ଟ୍ରେସ୍ ବି କାମ କରୁଛି।
କାରଣ ବ୍ରେନ୍କୁ sufficient oxygen
sufficient oxygen, sufficient nutrition ପାଉନି।
ପାଉନି ନା।
ତ ଆମେ ଯଦି ପ୍ରତ୍ୟେକ ବଡ଼ିର ପ୍ରତ୍ୟେକ ପାର୍ଟକୁ ମସାଜ କରିବା, ତାହେଲେ ଏଇ ଜିନିଷଟା ନିହାତି ଫିଟ୍ ରଖିବ ଆମକୁ, ଫିଟ୍ ରଖିବ।
ଦି ଟାଇମ୍ କ'ଣ ମସାଜ? ପ୍ରଥମେ ତ କହିଲେ ବୁଝିଲି, ଦି ଟାଇମ୍ କ'ଣ ମସାଜ? ଦି ପ୍ରକାର କ'ଣ ପେନ୍ ରିଲିଫ?
ଦି ପ୍ରକାର ତେଲ ଆମେ ତିଆରି କରିଛୁ। କ'ଣ ପାଇଁ ସାର୍?
ହଁ, କ'ଣ ଗୋଟେ?
ଦେଖନ୍ତୁ, ଏଇଟା ଆମର ଡେ ପାଇଁ, ଏଇଟା ନାଇଟ୍ ପାଇଁ।
ଟିକେ ଟିକେ ଟିକେ, ଆପଣ ଡେ ପାଇଁ, ନାଇଟ୍ ପାଇଁ, ତାମାନେ ଦୁଇଟା ତେଲ କିଣିବାକୁ ପଡ଼ିବ। ଆପଣ ଭେରାଇଟି ତିଆରି କରିଛନ୍ତି ଅଧିକା ସେଲ୍ ହେବ ବୋଲି। ଦୁଇଟା ତେଲ କ'ଣ? ମାସାଜ ତ ମାସାଜ କରିବେ ଆଜ୍ଞା, ଗୋଟିଏ ଦେବେ, ଦୁଇଟା ଭେରାଇଟି ସେଲ୍ କରିବା ପାଇଁ କ'ଣ ଏଟା କମ୍ବୋ ପ୍ୟାକ୍?
ସାର୍ ଦେଖନ୍ତୁ, ଏଇଟା ପ୍ରାୟ ଲୋକ କହନ୍ତି, ଏଇଟା ଗୋଟେ ବୋଧେ ତୁମର ଗୋଟେ ପଲିସି ଯେ ଲୋକ ନେବେ, ଏକା ସାଙ୍ଗରେ ଦିଟା ନେବେ, ଦିଟା ବିକ୍ରି କଲେ ଦିଟା ଫାଇଦା ହେଲା। ପ୍ରାୟ ଲୋକ ଏମିତି ଭାବନ୍ତି।
ଆପଣ ସାଇନ୍ସଟା ବୁଝନ୍ତୁ, ଡେ କାହିଁକି ଅଲଗା, ନାଇଟ୍ କାହିଁକି ଅଲଗା, କ'ଣ?
ସାର୍ ଦେଖନ୍ତୁ, ଡେ ଟାଇମ୍ରେ କିଏ? ସୂର୍ଯ୍ୟ। ସୂର୍ଯ୍ୟ ହିସାବରେ ଆମ ଦିନଟା, ମାନେ ଦିବସଟା ଯେଉଁଟା ସୂର୍ଯ୍ୟ ହିସାବରେ ଚାଲୁଛି।
ଚାଲୁଛି।
ହେଲା, ତାର ରେ ଅନୁସାରେ ତା ଏଫେକ୍ଟ ପଡ଼ୁଛି ଡେ ଟାଇମ୍ରେ। ନାଇଟ୍ରେ ମୁନ୍ର, ଚନ୍ଦ୍ରର ଆମର ଏଫେକ୍ଟ ପଡ଼ୁଛି।
ଚନ୍ଦ୍ର। ପ୍ରଭାବ ପଡ଼ୁଛି ନିଶ୍ଚୟ।
ପ୍ରଭାବ ପଡ଼ୁଛି। ତ ଆମର ଏଥିରେ ଏମିତି ଇନଗ୍ରିଡ଼ିଏଣ୍ଟ ଅଛି, ହେଲା, ଯେଉଁଟା ଅଲରେଡ଼ି ଆଭେଲେବୁଲ୍ ଅଛି। ବହୁତ ଲମ୍ବା ହେଇଯିବ ମୁଁ କହିଲେ। ଆମର ତିଲ ଅଏଲ୍ ମୁଁ କହିସାର, ନିର୍ଗୁଣ୍ଡି ଅଏଲ୍ ଯେଉଁଟା ଅଛି, ଏଇଟା ଆମର କ'ଣ ଡେରେ ଆମର ଯଦି ୟୁଜ୍ କରିବୁ, ଆମ ବଡ଼ିକୁ ସେତିକି ଟେମ୍ପରେଚର ବାଲାନ୍ସ ରଖିବ। ଆଉ ଏଇଟା ନାଇଟ୍ ପାଇଁ କରାହେଇଛି, ଯେଉଁଟାକି ଆମର ଏହାକୁ ଆମେ କହୁଛୁ fast relief pain killer oil, ଏଇଟା ନାଇଟ୍ ପାଇଁ। ଆଉ ପେନ୍ ରିଲିଫ୍ ଅଏଲ୍ଟା ଯେଉଁଟା, ଏଇଟା ଡେ ପାଇଁ। ଏଇଥିରେ ଗୋଟେ ହିଟ୍ ରିଏଜେଣ୍ଟଟା ଅଛି, ଯେଉଁଟାକି ଆମର ରାତିରେ ଆମର କ'ଣ ସାର୍, ରାତିରେ ଆମର ବଡ଼ିଟା ଟିକେ ଦିନ ଅପେକ୍ଷା ରାତିରେ ଟେମ୍ପରେଚରଟା ଟିକେ କମ୍ ହେଲା, ତ ତାକୁ ବାଲାନ୍ସ କରିବା ପାଇଁ ଏଇଟା ନିହାତି ଦରକାର।
କମ୍ ତ ରହିବ। ଶରୀର ଉଷୁମ ରହିବ, ତେଜ ରହିବ, ସତେଜ ରହିବ।
ଶରୀର ତେଜଟା ନିହାତି ରହିବା ଦରକାର ଶରୀରଟା।
ସବୁବେଳେ।
ସବୁବେଳେ। କିନ୍ତୁ ଲୋକ କ'ଣ କହନ୍ତି ଯେ କୁଲ ଚିଲ୍ ଏମିତି କହନ୍ତି। ସେ କୁଲ ଚିଲ୍ ବାଲା ହିଁ ବେଶୀ ରୋଗ ହେବେ।
ରୋଗ ରହିବ ନା?
ଆଜ୍ଞା।
ଏସି ସବୁ ତାହେଲେ ରୋଗ କିଣୁଛି। ଆଉ ଆରାମସେ ବସି
ଆପଣ ଦେଖୁଥିବେ, ଆଜିକାଲି ଡକ୍ଟର ଗୁଡ଼ା ବି ମନା କରୁଛନ୍ତି, ଭାଇ ବେଶୀ ଏସି ୟୁଜ୍ କରନ୍ତୁନି।
ଅତ୍ୟାବଶ୍ୟକ ହେଲା ୟୁଜ୍ କର।
ଯେତେ ଆବଶ୍ୟକ ସେତିକି। ଆପଣ ଏକ୍ସଟ୍ରା ବହୁତ ଲୋକ ଦେଖିବେ, ଜଷ୍ଟ ମାନେ ଥଣ୍ଡା ଦିନରେ ଆଜ୍ଞା ଆଇସ୍କ୍ରିମ୍ ଖାଇବେ।
ସେମାନେ କହିବା ମଜା ଲାଗିବ।
ମଜା ଲାଗିବ। ଆପଣ ଦେଖୁଥିବେ ଆଜିକାଲି ଯେଉଁଟାକି ଆମ ଆୟୁର୍ବେଦ ଶାସ୍ତ୍ର ମନା କରୁଛି ଆଜ୍ଞା, ରାତିରେ ଦହି ଖାଇବେ। ଲୋକ ରାତିରେ ଦହି ଖାଉଛନ୍ତି, ତାର କୁପ୍ରଭାବଟା ପଡ଼ିବ କି ନାହିଁ?
ପାର୍ଟି ହେଉଛି, ଫିଷ୍ଟ ହେଉଛି ରାତିରେ, ତ ରାତିରେ ହିଁ ଦହି ମିଳିବ ନା?
ରାତିରେ ବହୁତ ଗୁଡ଼େ ଯେଉଁ ଆକ୍ଚୁଆଲି ଫିଷ୍ଟଟା ଆକ୍ଚୁଆଲି ଡେ ଟାଇମ୍ରେ ହେବା କଥା। ଆମେ ତ ଶାସ୍ତ୍ର ତ ଏହା କହୁଛି ସାର୍, ସୂର୍ଯ୍ୟ ଅସ୍ତ ପରେ ଖାଦ୍ୟ ଗ୍ରହଣ ନିଷେଧ।
କ'ଣ ହବ, କ'ଣ ଖାଇଲେ କ'ଣ ହବ?
ଖାଦ୍ୟ କହିଲେ ଆମର ଯେଉଁ ପାକଟା, ମାନେ ଯେଉଁ ଆମର ଡାଇଜେସନ୍ ସିଷ୍ଟମଟା, ସେଟା ସ୍ଲୋ ହେଇଯାଉଛି।
ସିଷ୍ଟମଟା।
ଆମ ଯେଉଁ କେଉଁ ଖାଦ୍ୟଟା କେତେ ଟାଇମ୍ରେ ଡାଇଜେସନ୍ ହେବା କଥା, ସେଇଟା ଆମର ବଡି ଜାଣିଛି। ତାକୁ ଯଦି ଆମେ ଲେଟ୍ କରେଇଦେବା, ସେଥିରେ କ'ଣ ହେବ? ଇନଫେକ୍ସନ୍ ଆରମ୍ଭ ହେଇଯିବ।
ଆରମ୍ଭ ହବ। ମାନେ ଜଠରାଗ୍ନି ରାତିରେ ତେଜ ନଥାଏ।
ନଥାଏ।
ଖାଦ୍ୟଟା ଯଦି ଆପଣ ଥଣ୍ଡା ହାଣ୍ଡିରେ ପକେଇଦେବେ, ଖାଦ୍ୟ ସଡ଼ିଯିବ।
କିନ୍ତୁ ଯେହେତୁ ଆମ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ତାକୁ ଆମ ଚେଞ୍ଜ କରିଲେ ବି କରିପାରୁନୁ।
ହେଇଗଲାଣି।
ସେଇଥିପାଇଁ କିଛି ଗୋଟେ ଆମକୁ ଉପାୟ କରିବାକୁ ପଡ଼ୁଛି ଆଉ ଏ ମେଡ଼ିସିନ ଗୁଡ଼ା।
ଠିକ୍। କରେଣ୍ଟ ପ୍ରୋବ୍ଲେମ୍ ମୁଁ କିଛି ରଖୁଛି, କ'ଣ ତାକୁ ଆୟୁର୍ବେଦ ସମାଧାନ କରୁଛି ନା ଆମେ ଖାଲି ଗୋଟେ ଶୁଣିବୁ? ମନେକର ମୁଁ ଏଇନା ବର୍ତ୍ତମାନ ରାଉରକେଲାରେ ରହୁଛି। ରାଉରକେଲାରେ ଡେଙ୍ଗୁ ବର୍ତ୍ତମାନ ପ୍ରବଳ। ହେଲା, ବର୍ତ୍ତମାନ ଆପଣ ଭୁବନେଶ୍ୱର, ମୁଁ ଏଠି ବସିଛି, ଆପଣ ଡେଙ୍ଗୁ କେସ୍ ମୁଁ ଡେଲି ପଢ଼ୁଛି ପେପରରେ। ଆପଣ ଦିଲ୍ଲୀ ଯାଇ ଚ୍ୟାନେଲ୍ ଲମ୍ବିଛି, ବର୍ତ୍ତମାନ ଡେଙ୍ଗୁ ଗୋଟେ ଚାଲିଲା ଗୋଟେ। କ'ଣ ଆୟୁର୍ବେଦରେ ତାର ସମାଧାନ ଅଛି ଏଇଭଳିଆ କରେଣ୍ଟ ଜିନିଷ ପାଇଁ? ଆୟୁର୍ବେଦରେ କ'ଣ ସମାଧାନ ଅଛି? ବିଜ୍ଞାନ କ'ଣ କହୁଛି ଆୟୁର୍ବେଦର? ଆପଣଙ୍କ ପାଖରେ କ'ଣ ସମାଧାନ ଅଛି? କରେଣ୍ଟ ସମାଧାନ କରନ୍ତୁ ଆପଣ ପ୍ରୋବ୍ଲେମ୍।
ଦେଖନ୍ତୁ ସାର୍, ଆୟୁର୍ବେଦ ଶାସ୍ତ୍ର କହୁଛି precaution is better than cure.
ହଁ, precaution is better than cure.
ଯଦି ଆମେ ଆମ ପରିବେଶକୁ ସଫାସୁତୁରା ରଖିବା, ଏ ଡେଙ୍ଗୁଟା ହେବନି। ବୁଝିଲେ କି? ଏ ଡେଙ୍ଗୁ ମଶା ପାଇଁ ଡେଙ୍ଗୁ ହେଉଛି। ହେଲା ତ ଯଦି ଆମେ ସେ ମଶାକୁ ନିମନ୍ତ୍ରଣ କରିବାନି, ତାହେଲେ ଡେଙ୍ଗୁ କାହିଁକି ହେବ? ଆପଣ କହିବେ ନା ହେଲା ଠିକ୍ ଯେ, କିନ୍ତୁ ତା ପାଇଁ କ'ଣ ବିଧି?
ହଁ, ଠିକ୍, ମଶା ଯାହାହେଲେ ବି ଆସିବେ ଆଜ୍ଞା, ଆପଣ ଯେତେ ଜାଗିଲେ ଲୋକ ମଡ଼ର୍ଣ୍ଣ ମଶା ଆସିବେ।
ହେଲା। ସାର୍, ମଶା ନ ଆସିବା ପାଇଁ ବି ଆମେ ଗୋଟେ ତିଆରି କରିଛୁ, ଯୋଉଟା ଏଇଟା ଗୋଟେ ଆମର ମସ୍କିଟୋ ରିପେଲେଣ୍ଟ ସ୍ପ୍ରେଟା।
ଇଏ ଆୟୁର୍ବେଦ ହେଇପାରୁଛି ବିନା କେମିକାଲ?
ଇଏ ବିନା କେମିକାଲ।
କ'ଣ ବିଜ୍ଞାନ କ'ଣ ବୁଝେଇଲେ ଦେଖିବା ଏଇଟା।
ସାର୍, ଏଥିରେ ଗୋଟେ ଲେମନ ଗ୍ରାସ୍ ଅଛି।
ଲେମନ ଗ୍ରାସ୍ କ'ଣ?
ଲେମନ ଗ୍ରାସ୍ ମାନେ ଆପଣ ଜାଣିଥିବେ, ଯୋଉଟାକି ଧନ୍ୱନ୍ତରୀ।
ହଁ, ଧନ୍ୱନ୍ତରୀ କହୁଛନ୍ତି, ଆଚ୍ଛା, ହଁ।
ହେଲା।
ସେଥିରେ କ'ଣ ହବ?
ସେଇ ପାଖରେ ହିଁ ମଶା ଯାଏନି। ଆପଣ ଯୋଉଠି ବି ଦେଖିବେ ଲେମନ ଗ୍ରାସ୍ ଥିବ, ସେଇଠି ମଶା ଜମା ଯିବ ନାହିଁ। ଆପଣ ଖୋଜି ଦିଅନ୍ତୁ, ଆପଣ ଗୁଗଲ କରନ୍ତୁ, ଯାହା ବି ଆୟୁର୍ବେଦ ଶାସ୍ତ୍ର ପଚାରନ୍ତୁ, ସେଇଥିରେ ଆମର ଏଇଟା ଲେମନ ଗ୍ରାସ୍, ଏଇଟା ନିମ୍ ଅଏଲ୍। ଆପଣ ନିମ୍ ଅଏଲ୍ ହେଲା।
ନିମ୍ ଜାଣିଛି ମୁଁ। ନିମ୍ ଅଏଲକୁ ଆସିବନି ମଶା?
ଆଜ୍ଞା, ନିମ୍ ଅଏଲ୍ ଆପଣଙ୍କର, ତାପରେ ଆପଣଙ୍କର ସିଟ୍ରୋନିଲା ଅଏଲ୍। ଏଇଟା ସାର୍ ଏଇଗୁଡ଼ାକର ତିଆରି ହେଇଛି।
ଆଉ ସେଇଆକୁ କ'ଣ କରିବା, ସ୍ପ୍ରେ କରିବା ନା ଲଗେଇବା?
ଏଇଟା ଆପଣ ବଡ଼ିରେ ବି ଆପଣ ୟୁଜ୍ କରିପାରିବେ, ପୁରା ସ୍ପ୍ରେ କରିପାରିବେ।
ଆରେ!
ବଡି ସ୍ପ୍ରେ ଭଳିଆ। ହେଲା, ଯେମିତି ଆପଣ ଓଡୋମସ୍ ମିଳୁଛି, ସେଇଟା ଓଡୋମସ୍ଟା ଆପଣ ମାର୍କେଟରେ ଯୋଉଟା ଆଭେଲେବୁଲ୍ ଅଛି, ସେଇଟା ଟିକେ ମୁଁ ତ ତା ଉପରେ କିଛି କହୁନି ବିଶେଷ।
ଠିକ୍, comment କରିନି, ଆୟୁର୍ବେଦରେ ହଜାରେ ବର୍ଷ ତଳୁ ଅଛି।
ସେଇଟା ଆପଣ ଜାଣିଛନ୍ତି ସେଇଟା। ଏଇଟା purely non chemical, chemical free ପୁରା।
ଫ୍ରି ପୁରା ନା?
ଆପଣ ୟୁଜ୍ କରିବେ, କୌଣସି ସାଇଡ୍ ଇଫେକ୍ଟ ହେବନି। ଏଇଟା ଆପଣ ଗ୍ୟାରେଣ୍ଟି ସହିତ ଦେଉଛୁ। ତା ସହିତ ଆପଣ ରୁମ୍ରେ ବି ସ୍ପ୍ରେ କରିପାରିବେ।
ଏଟା ରୁମ୍, ଆଚ୍ଛା, ଇଏ ହେଲା ସ୍ପ୍ରେ।
ଆପଣ ଧରନ୍ତୁ ଏଇଟା ସ୍ପ୍ରେ ଅଛି।
ସ୍ପ୍ରେ ଅଛି।
ହେଲା, ବାହାର କଲେ ବଡ଼ିରେ ମୁଁ ଏ ଦେଖନ୍ତୁ, ମୁଁ ସ୍କିନ୍ରେ ଆପଣ ମାରୁଛି।
ଆଚ୍ଛା, କିଛି ଇଫେକ୍ଟ ନାହିଁ?
କିଛି ନାହିଁ ଆଜ୍ଞା।
ମାରିକି ଦେଖିଲା।
ହେଲା।
ତା ସ୍ମେଲ୍ ତ ବହୁତ ବଢ଼ିଆ।
ଲେମନ ଗ୍ରାସ୍।
ବଢ଼ିଆ ସ୍ମେଲ୍।
ହେଲା। ଆପଣ କୋଣ କୋଣରେ ଏମିତି ମାରିଦେବେ, ପ୍ରତ୍ୟେକ ଜାଗାରେ ମାରିଦେବେ।
ମଶା ଆସିବେନି?
ମଶା ଆଜ୍ଞା।
ଆସିବେନି?
ଦେଖନ୍ତୁ, ମଶା ଗୋଟେ ଜିନିଷ ଆଜ୍ଞା, ସମ୍ପୂର୍ଣ୍ଣ ଆସିବେନି, ଆମେ କାହିଁ ମିଛ କଥା କହିବା? ସମ୍ପୂର୍ଣ୍ଣ ଆସିବେନି କହିବାନି ଆମେ, ଯେହେତୁ ଏଇଟା ମଶାକୁ କଣ୍ଟ୍ରୋଲ କରିବ। ଆମର ପ୍ରତ୍ୟେକ ଜିନିଷ ଆଜ୍ଞା ଆମେ ବାହା ସ୍ପୋଟ ମାରିକି କହିବାନି ଯେ ଏଇଟା ଲଗେଇଦେବ ଆଉ ମଶା ଆସିବେନି। ମଶା ଗୋଟେ ଏମିତି ଜିନିଷ, ଏତେ ରିଜିଡ୍, ତାକୁ ସେ ଯେକୌଣସି ମେଡ଼ିସିନ ହଉ, ଯାହା ହଉ, ସେ କିଛି ଦିନ ପରେ ସେ ରେଜିଷ୍ଟ କରିଯାଏ, ପୁଣି ଆସେ।
ମ୍ୟୁଟାଣ୍ଟ କରିଗଲେଣି ସେମାନେ। ବଟ୍ ଇଏ ହେଉଛି ଆଶୁ ସମାଧାନ।
ଏଇଟା ଆପଣ କ'ଣ କରିବେ, ଦିନକୁ ଦୁଇଥର ତିନିଥର ଆପଣ ରୁମ୍ରେ ସ୍ପ୍ରେ କଲେ ଆପଣ ରୁମ୍ ଫ୍ରେଶନର ଭଳିଆ ବି କାମ କରିବ।
ରୁମ୍ରେ ମାରିଲେ। ହଁ, ସ୍ମେଲ୍ ବହୁତ ବଢ଼ିଆ ହେଉଛି।
ହେଲା, ବହୁତ ବଢ଼ିଆ ସ୍ମେଲ୍। ହେଲା, ରୁମ୍ ଫ୍ରେଶନର ଭଳିଆ ବି କାମ କରିବ, ତା ସହିତ ମଶା ବି ହେବେ ହେଲା।
ହେବେ ନାହିଁ।
ଆଉ ଦ୍ୱିତୀୟରେ କ'ଣ, ଆପଣ କୌଣସି ସାଇଡ୍ ଇଫେକ୍ଟ ନାହିଁ।
ନାହିଁ।
ଆଜିକାଲି ଲୋକ ପାର୍କ ଯାଉଛନ୍ତି, ପାର୍କରେ ବାଡ଼ାବାଡ଼ି, ଇଏ ପିଟାପିଟି ଏମିତି ହୋଇଯାଏ, ପିଟୁଛନ୍ତି ମଶା ହେଲା। କୌଣସି ଆପଣ କ'ଣ ପଢ଼ାପଢ଼ି କରୁଥିବେ, ଡିଷ୍ଟର୍ବ ହେଇଯାଉଛି, ସ୍ପ୍ରେ ମାରିଦେଲେ ହେଲା, ପୁରା ସ୍କିନ୍ରେ ଆପଣ ଗୋଡ଼ରେ ହାତରେ ମାରି ପାର୍କରେ ବୁଲନ୍ତୁ, ଯୋଉଠି ବି ଆପଣ ପଢ଼ାପଢ଼ି କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା
ଏଇଟା ହେଉଛି ତା ବେନିଫିଟ୍।
ଏ ପ୍ରଡକ୍ଟ ସବୁ କ'ଣ ଆମଜନ୍ ଫ୍ଲିପକାର୍ଟରେ ମିଳିବ?
ସବୁ ଆଜ୍ଞା ଫ୍ଲିପକାଟ୍, ଆମାଜନରେ ଆଭେଲେବୁଲ୍ ଅଛି। ଆପଣ ଶ୍ରୀ ସଞ୍ଜୀବନୀ ମସ୍କିଟୋ ରିପେଲେଣ୍ଟ ସ୍ପ୍ରେ ମାରିଦେବେ, ଆସିଯିବ। ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍ ମାରିଦେବେ, ଆସିଯିବ। ଶ୍ରୀ ସଞ୍ଜୀବନୀ ଫାଷ୍ଟ ରିଲିଫ୍ ପେନ୍ କିଲର oil ମାରିଦେଲେ ଆସିଯିବ। ଶ୍ରୀ ସଞ୍ଜୀବନୀ ତ୍ରିଫଲା ଚୂର୍ଣ୍ଣ ମାରିଦେବେ, ଆସିଯିବ।
ଫ୍ଲିପକାର୍ଟ।
ଶ୍ରୀ ସଞ୍ଜୀବନୀ, ହଁ, ଫ୍ଲିପକାଟ୍, ଆମଜନ୍, ଟାଟା 1mg, ଜିଓ ମାର୍ଟ ସବୁଠାରେ ଉପଲବ୍ଧ ଅଛି।
ଠିକ୍, ବଢ଼ିଆ ବୁଝିଲି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଆସିବା ଅଡ଼ିଏନ୍ସକୁ ଆମେ କ'ଣ ପାଇଁ ବାନ୍ଧି ରଖିଛୁ, ତାଙ୍କର କିଛି ବେନିଫିଟ୍ ପାଇଁ। ମାକ୍ସିମମ୍ ଲୋକ ଦେଖୁଥିବା ଓଡ଼ିଶାର ଲୋକ ହେଉଛନ୍ତି ମୋତେ ଆଜ୍ଞା ଯୁବପିଢ଼ି। ଆପଣ ଆୟୁର୍ବେଦରେ ଠିକ୍ ଅଛି, ସମହାଟ ଗୋଟେ ଲାଇନ୍ ଧରିଦେଲେ। ମୋତେ କୁହନ୍ତୁ, ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ଆୟୁର୍ବେଦକୁ ନେଇକରି ଗୋଟେ କ'ଣ କ୍ୟାରିୟର ଚିନ୍ତା କରିହେବ? କେମିତି?
ନିଶ୍ଚିତ ସାର୍।
କ'ଣ, କେଉଁ ଉପାୟରେ, କ'ଣ କ'ଣ ଉପାୟରେ?
ସାର୍, ଏକ୍ଜାମ୍ପଲ୍ ତ ପ୍ରଥମେ ମୁଁ ତ ୟା ମାଧ୍ୟମରେ କ୍ୟାରିୟର କରୁଛି। ଆଉ ଯେତେ ଲୋକ ବି କ୍ୟାରିୟର କରିଛନ୍ତି ଆୟୁର୍ବେଦ ମାଧ୍ୟମରେ, ସେ ଆପଣ ରାମଦେବ ବାବା ହୁଅନ୍ତୁ କି ଶ୍ରୀ ଶ୍ରୀ ରବିଶଙ୍କର ହୁଅନ୍ତୁ, ହେଲା, ସେମାନେ ନୋ ଡାଉଟ୍ ଲାଇଫରେ ଅଲଗା ୱେରେ ଯାଉଥିଲେ, ତାଙ୍କର ବି ପ୍ରଡକ୍ଟ ମାର୍କେଟରେ ଚାଲିଛି ନା ନାହିଁ?
ଚାଲିଛି।
ଆଉ ସେଇଟାକୁ ନେଇକି ବହୁତ ଲୋକ କ୍ୟାରିୟର କରୁଛନ୍ତି।
କରୁଛନ୍ତି।
ଡାବର, ବୈଦ୍ୟନାଥ, ଏମାନେ କ'ଣ ଆଜ୍ଞା ଆୟୁର୍ବେଦକୁ ନେଇକି ତ ହେଇଛି, ତିଆରି ହେଇଛି। କାହିଁକି ହେଇପାରିବ? ନିଶ୍ଚିତ ହେଇପାରିବ।
ସେ ହେଲା କମ୍ପାନୀ, ଚାକିରି କ'ଣ କିଛି ମିଳିପାରିବ?
ନିଶ୍ଚିତ। ଏଇଟାକୁ ନେଇକି ଧରନ୍ତୁ ଆପଣ ଆପଣଙ୍କ ଏରିଆରେ ଯେତେ ପ୍ରୋବ୍ଲେମଟା ରହୁଛି, ମୁଁ ଯାହା ବି କହିଲି, ସେ ଆର୍ଥରାଇଟିସ୍ ଉପରେ ହଉ କି ସେ ପେଟ ସମସ୍ୟା ଉପରେ ହଉ, ସେ କଫ ସମସ୍ୟା ଉପରେ ହଉ କି ଆପଣ ଡେଙ୍ଗୁ କଥା କୁହନ୍ତୁ, ଯେକୌଣସି ଆପଣ କ୍ୟାମ୍ପ କଲେ କି ଆପଣ ଟିମ୍ ତିଆରି କଲେ, ଆମେ ତ ସେ ଟିମ୍ ଅନୁସାରେ ଆମ ସାର୍ ଆମର ଯେଉଁ ଚ୍ୟାନେଲଟା ଚାଲିଛି, ଟିମ୍ ହିସାବରେ ଚାଲିଛି।
ଟିମ୍ ଚାଲିଛି।
ମାର୍କେଟରେ ଯାହା ବି ଚାଲିଛି, ଆମର ଷ୍ଟାର୍ଟିଂଟା ହେଉଛି ଟିମ୍ ଦ୍ୱାରା ହିଁ ଆମର ତିଆରି ହେଇଛି। ଏଇଟା କୌଣସି ନେଟୱାର୍କ ମାର୍କେଟିଂ ନୁହଁ।
ନାଇଁ।
Direct marketing, no doubt. Door to door ବି ଆମ ପିଲା କରୁଛନ୍ତି।
ଆଚ୍ଛା ଆଚ୍ଛା
ହେଲା, ତ ୟା ମାଧ୍ୟମରେ କ୍ୟାରିୟର କାହିଁ କରିହେବନି? କିନ୍ତୁ ସାର୍, ଏଇଥିପାଇଁ ଲିଡରସିପ୍ କ୍ୱାଲିଟିଟା ଦରକାର।
ଦରକାର ନା।
ଆପଣ କହିଦେବେ ହଁ ମୁଁ ଏଇଟା କରିଦେବି, ଏମିତି କରିଦେବି, 2 ଦିନ ପରେ ଶୋଇପଡ଼ିବେ, ସେମିତି ହେବନି। ଆପଣଙ୍କ ସେଲ୍ଫ ମୋଟିଭେଟଟା ହେବା ଦରକାର। ଯଦି ଆପଣ ସେଲ୍ଫ ମୋଟିଭେଟେଡ୍ ପର୍ସନ୍, ତାହେଲେ ଏଇଟାକୁ ଆପଣ ନିଶ୍ଚିତ କ୍ୟାରିୟର କରି ଆପଣ ଆଗକୁ ବଢ଼ିବେ।
କାରଣ ଟିକେ ଲଙ୍ଗ ଟର୍ମ ପ୍ଲାନ୍ ଏସବୁ, ମାନେ ITI course ନୁହେଁ ଯେ ଗୋଟେ ଇନଷ୍ଟାଣ୍ଟ ଇଏ ମିଳିଗଲା, ଚାକିରି ମିଳିଗଲା। ଆଉ ୟାର ସକ୍ସେସ୍ ଟିକେ ଲଙ୍ଗ ଟର୍ମ। ଲୋକଙ୍କୁ ଫେଥ୍ ଗେନ୍ କରିବା ଯାଏଁ ଆପଣଙ୍କୁ ଖଟିବାକୁ ପଡ଼ିବ, ତାପରେ ଆପଣଙ୍କୁ ଖଟିବାକୁ ପଡ଼ିବ ନାହିଁ।
ଆଜ୍ଞା, ଆଜିକାଲି ଆପଣ ଯେଉଁଟା କହୁଛନ୍ତି ସେଇଟା ସତ କଥା। ସବୁଥିରେ ଇନଷ୍ଟାଣ୍ଟ ଦରକାର, ଇନଷ୍ଟାଣ୍ଟ ଏନର୍ଜି, 2 ମିନିଟ୍ରେ ଖାଦ୍ୟ ଦରକାର, 2 ମିନିଟ୍ରେ ମାନେ ମୋତେ ଜବ୍ ଦରକାର, 2 ମିନିଟ୍ରେ ମୋତେ ପଇସା ଦରକାର। ଆଜିକାଲି ଯେଉଁ ସେୟାର ମାର୍କେଟରେ ଲୋକ ପଇସା ଡୁବଉଛନ୍ତି, ଦେଖୁଛନ୍ତି, ସବୁ 2 ମିନିଟ୍ ପାଇଁ ଯେଉଁଟା ହେଉଛି, ସବୁ ସେ ମାନେ ବେଶୀ ଲାଲଚ ପାଇଁ ବେଶୀ ଏଇଟା ପ୍ରୋବ୍ଲେମଟା ହେଉଛି।
କିନ୍ତୁ ଆୟୁର୍ବେଦିକ ହେଉଛି ତା ଏଗେନଷ୍ଟରେ। ଆୟୁର୍ବେଦିକ ହେଉଛି ଗୋଟେ ତୁମେ ପ୍ରିକସନରେ ରୁହ, ଲଙ୍ଗ ଟର୍ମ ଅବଜେକ୍ଟ ରଖ, ଲଙ୍ଗ ଟର୍ମ ବଞ୍ଚ। ଯେ 2 ମିନିଟ୍ 2 ମିନିଟ୍ରେ ଖୋଜିବ, 2 ମିନିଟ୍ରେ ସେ ମରିଯିବ କୋଉଦିନ।
ଆଜ୍ଞା ଆଜ୍ଞା 2 ମିନିଟ୍ରେ କିଛି ହେବନି ଆଜ୍ଞା।
ଏସବୁ ଜିନିଷ।
ତା ପାଇଁ ମାନେ ବହୁତ ସାଧନା ଦରକାର।
ମୁଁ ଆପଣଙ୍କୁ ବର୍ତ୍ତମାନ କିଛି ରାପିଡ଼ ଫାୟାର ସେସନକୁ ଯିବା। ଇନଷ୍ଟାଣ୍ଟଲି କ୍ୱେଶ୍ଚିନ୍ ପଚାରିବି। ଆପଣଙ୍କୁ ସତ କହିବାକୁ ପଡ଼ିବ, ଡାଇରେକ୍ଟ କହିବେ, ସଫା କହିବେ, ସର୍ଟ କହିବେ, ଏଠି ଏଡ଼ିଟେଡ଼ କିଛି ନାହିଁ। ଆପଣ ଏଇଟା କରିବା ପାଇଁ ଇନ୍ସପିରେସନ୍ କେଉଁଠୁ ପାଇଲେ, କ'ଣ?
ସାର୍, ମୋର ତ ଏମିତି ଦେଖିଲେ ଇନ୍ସପିରେସନ୍ ଅଛି ସ୍ୱାମୀ ବିବେକାନନ୍ଦ।
ଓହୋ, ବିବେକାନନ୍ଦ।
ଆଜ୍ଞା।
ଆଚ୍ଛା, ଠିକ୍, ବହୁତ ବଢ଼ିଆ କଥା କହିଲେ। ଆୟୁର୍ବେଦକୁ ଆପଣ ସ୍ପିରିଚୁଆଲିଟି ସହିତ ଯୋଡ଼ନ୍ତି?
ନିଶ୍ଚିତ।
କେମିତି କ'ଣ?
ତ ଆୟୁର୍ବେଦ ମାନେ ତ ସାର୍ ଦେଖନ୍ତୁ, ଆୟୁର୍ବେଦ ମୁଁ ଆପଣ ଷ୍ଟାର୍ଟିଂରୁ କହୁଛି ଜୀବନ ବିଜ୍ଞାନ। କିନ୍ତୁ ଲୋକ ୟାକୁ କୁହନ୍ତି ନା ଏଇଟା ସାଇନ୍ସର ଅପୋଜିଟ୍। ଆରେ ଏଇଟା ବିଜ୍ଞାନ ପ୍ରଥମେ ଆୟୁର୍ବେଦରୁ ହିଁ ତିଆରି।
ଏ ପାଠ ତ ନଥିଲା ନା, 4000 ବର୍ଷ ତଳେ ଏ ପାଠ ତ ନଥିଲା ନା, ଯେଉଁ ସାଇନ୍ସ ପାଠ ପଢୁଛନ୍ତି ପିଲାମାନେ। ତ ଆୟୁର୍ବେଦରେ ତ ଲୋକ
ଆୟୁର୍ବେଦରୁ ହିଁ ତିଆରି। ବେଦଟା କ'ଣ ଆଜ୍ଞା? ସାଇନ୍ସ। ବେଦଟା ହଉଛି ସାଇନ୍ସ।
ବେଦ ମାନେ ତ
ଲୋକ କିନ୍ତୁ ବେଦ କହିଲେ ଗୋଟେ ଅଲଗା ଟର୍ମରେ ନେଉଛନ୍ତି। ବେଦ ସାଇନ୍ସ।
ବୋଧେ ଭାବୁଛନ୍ତି ଏଇଟା ଗୋଟେ ହେଉଛି ମିଥ୍ୟା କି ଗୋଟେ ମିଥ୍ କି ତାକୁ କ'ଣ କହୁଛନ୍ତି, ଅନ୍ଧବିଶ୍ୱାସ କହୁଛନ୍ତି। ସେ ଜିନିଷ ନୁହେଁ ନା?
ସେଇଟା ଭୁଲ ଆଜ୍ଞା। ଆଜିକାଲି ଆପଣ ଜାଣିଥିବେ, ବହୁତ ଲୋକ ଆୟୁର୍ବେଦକୁ ନକାରନ୍ତି, ଭଗବାନଙ୍କୁ ବି ନକାରି ଦିଅନ୍ତି, ଯୋଉଟାକି ଆପଣ ଶୁଣିଥିବେ ହେତୁବାଦୀ ଗୁଡ଼ାକ ତିଆରି
ଆପଣଙ୍କୁ ପଚାରୁଛି ଆଜ୍ଞା, ଆପଣ ଆସ୍ତିକ ନା ନାସ୍ତିକ? ଭଗବାନ ଅଛନ୍ତି?
ଦେଖନ୍ତୁ, 200% ଭଗବାନ ଅଛନ୍ତି।
କେମିତି?
କେମିତି? ମୋତେ କିଏ ଗୋଟେ ଏ ଧରତୀକୁ କିଏ ଆଣିଛି? ମୋ ବାପା ମା, ମାନେ ମୋ ପିତା। ପିତା ଅଛନ୍ତି ମାନେ ତାଙ୍କ ପିତାର ପିତା ଅଛନ୍ତି, ତାଙ୍କ ପିତାର ପିତା, ଯେଉଁଟାକି ଆମେ ତାକୁ କହୁ ପରମ ପିତା ବୋଲି। ସେ ଯେଉଁ ପରମ ପିତା, ସେ କିଏ? ସିଏ ତ ଭଗବାନ।
ଆଚ୍ଛା, ମାନେ କ୍ରିଏସନ୍ ଅଛି ମାନେ କ୍ରିଏଟର ଅଛି।
ନିଶ୍ଚିତ।
ଆପଣ କହିବା କଥା, ଆମେ ଯେଉଁ ପଢ଼ୁଛୁ ଏଜୁକେସନଟା, ତାହା କ'ଣ ପ୍ରଫେସନ୍ ପାଇଁ କିଛି କାମରେ ଲାଗେ?
ନିଶ୍ଚିତ।
କେମିତି?
କେମିତି? ଆମେ ଯଦି କୌଣସି ଜିନିଷକୁ ଚିହ୍ନି ପାରିବାନି, ଜାଣିପାରିବାନି, ତା ନଲେଜ ଆମ ନଥିବ, ତାକୁ ଆମେ ନେଇକି କେମିତି ଆଗକୁ ବଢ଼ିପାରିବା? ଏଜୁକେସନଟା ଦରକାର। ହଁ, ଏତିକି ଏଜୁକେସନ ଦରକାର, ଯେଉଁ ଲାଇନରେ ଆମେ ଯାଉଛୁ ବା ଯେଉଁ ଲାଇନକୁ ଆମେ ଯିବା ପାଇଁ ଚାହୁଁଛୁ, ତା ଉପରେ ମାଷ୍ଟରୀ ନେବା ଦରକାର। ଆଜିକାଲି କ'ଣ ହେଉଛି, ସେ ମୋ ସାଙ୍ଗଟା MBA କରିଦେଲା, ମୁଁ ବି କରିଦେବି, ମୋ ସାଙ୍ଗଟା ଇଞ୍ଜିନିୟରିଂ କରିଦେଲା, ମୁଁ ବି କରିଦେବି, ସେ PhD, ସେମିତି ନାହିଁ। ଆପଣଙ୍କୁ କେଉଁଟା ସୁଟ୍ କରୁଛି ବା ଆପଣ କେଉଁଟା କରିପାରିବେ, ତା ଉପରେ ଆପଣ ମାଷ୍ଟରୀ କରନ୍ତୁ। ଆଉ ଲର୍ଣ୍ଣିଂ ତ ସାର୍ ସେଇଟା ଲାଇଫ୍ ଟାଇମ୍ ପାଇଁ ଶିଖିବା ସେଇଟା ପ୍ରୋସେସଟା।
Lifelong ସେ ସରିବନି। ବିଜନେସ୍ ଆଜ୍ଞା କିଏ କରନ୍ତି, ଇଣ୍ଡଷ୍ଟ୍ରି କରନ୍ତି ରାଜନେତା ହେବା ପାଇଁ, କିଏ ନେମ୍ କମେଇବା ପାଇଁ, ଫେମ୍ କମେଇବା ପାଇଁ, କିଏ ସୋସାଇଟିରେ ଆକୁ ଡମିନେଟ୍ କରିବା ପାଇଁ, କିଏ ମିଲିୟନର ବିଲିୟନର ହେବା ପାଇଁ। ଆପଣ ବିଜନେସ୍ କ'ଣ ପାଇଁ କରୁଛନ୍ତି?
ସାର୍ ଦେଖନ୍ତୁ, ମୁଁ ଚାହୁଁଛି ଏଇ ଯେଉଁ ଆୟୁର୍ବେଦକୁ ଗୋଟେ ସମସ୍ତ ଲୋକଙ୍କୁ ପହଞ୍ଚୁ ଆଉ ଗୋଟେ ଉଚିତ ମୂଲ୍ୟରେ ପହଞ୍ଚୁ, ଆଫୋର୍ଡେବଲ୍ ପ୍ରାଇସ୍ରେ ପହଞ୍ଚୁ। ଭଲ ଜିନିଷଟା ମାର୍କେଟରେ ପହଞ୍ଚିବା ଦରକାର, ସତ୍ ଉପାୟରେ ପହଞ୍ଚିବା ଦରକାର। ଯେମିତି ବହୁତ ଲୋକ ଆୟୁର୍ବେଦରେ ବି କିଏ ଷ୍ଟେରଏଡ଼ ପକେଇକି ଦେଇ ଦେଉଛନ୍ତି, କିଏ କ'ଣ। ଏଥିରେ ସାର୍ କେହି କମ୍ପ୍ଲେନ୍ କରିପାରିବେନି ଯେ ଏଥିରେ ଷ୍ଟିରଏଡ଼ ଆସୁଛି ବୋଲି। କୌଣସି କେମିକାଲ ନାହିଁ, କୌଣସି ଷ୍ଟିରଏଡ଼ ନାହିଁ। ସେ ଅନୁସାରେ ଆମେ ତିଆରି କରୁଛୁ। ଲୋକଙ୍କୁ, ପ୍ରତ୍ୟେକ ଲୋକଙ୍କୁ ଉପଲବ୍ଧ ବି ହେଇପାରିବ, ତା ସହିତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେଇଟା ହେଉଛି ମୋ ପ୍ରଥମ ଉଦ୍ଦେଶ୍ୟ।
With affordable rate.
Affordable rate.
ଆଚ୍ଛା, ବହୁତ ଇଏ ତ ବିଜନେସ୍ କଥା ଗଲା। ଆପଣ ଲାଇଫ୍ର ଫାଇନାଲ୍ ଅବଜେକ୍ଟ କ'ଣ? ଆପଣ କ'ଣ ବଞ୍ଚିଛନ୍ତି କ'ଣ ପାଇଁ? ଅବଜେକ୍ଟ କ'ଣ?
ମାର୍କେଟରେ ବଞ୍ଚିବା ପାଇଁ ସାର୍ ତ ପଇସା ତ ଦରକାର।
ଦରକାର।
କିନ୍ତୁ ଖାଲି ପଇସା ଅର୍ଜନ କରିକି ବଡ଼ ଲୋକ ହେବାର ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଚାହୁଁଛି ଆୟୁର୍ବେଦକୁ ଗୋଟେ ଏମିତି ଜାଗାକୁ ନେବା ପାଇଁ ଚାହୁଁଛି। ଆପଣ ଦେଖିଥିବେ ଓଡ଼ିଶା ମାର୍କେଟରେ ଆୟୁର୍ବେଦକୁ ଯେଉଁ ହିସାବରେ ଆମେ ଗୋଟେ ପ୍ରମୋସନ୍ କରିଥିଲୁ, ଆମ ବଲିଉଡ଼ ଷ୍ଟାରକୁ ବି ଡାକିଥିଲୁ, ଆମର ଯେଉଁ ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି କିରଣ କୁମାର।
ଆଚ୍ଛା, କିରଣ କୁମାର।
ଆମର କିରଣ କୁମାର।
ବଲିଉଡ ଷ୍ଟାର ଆପଣ?
ବଲିଉଡ଼ ଷ୍ଟାର ଆମର ବ୍ରାଣ୍ଡ ଆମ୍ବାସଡ଼ର।
ଆପଣ ମୁମ୍ବାଇ ଯାଇଥିଲେ?
ହଁ।
ଆଚ୍ଛା।
ନା, ସେ ଆସି ବି ଥିଲେ।
ହଁ, ଆସି
ଆମର ଏସ୍ପ୍ଲାନେଡ୍ ମଲ୍ରେ ସେଇଟା ଆମର ପ୍ରମୋସନ୍ ବି ହେଇଥିଲା।
ହୁଁ ହୁଁ ହୁଁ
ଆଉ ସେଠି ବି ମୁଁ ଏଇ କଥା କହିଥିଲି, ବହୁତ ମିଡ଼ିଆ ବାଲା ବି ସେଠି ଥିଲେ।
ଆଚ୍ଛା ଆଚ୍ଛା
ତ ମୁଁ ଚାହୁଁଛି ଆୟୁର୍ବେଦକୁ ନେଇକି ଗୋଟେ ଏମିତି ଲେବୁଲକୁ ପହଞ୍ଚେଇବି, ଯେଉଁଟାକି ଲୋକ ଭୁଲି ଯାଉଛନ୍ତି କେଉଁ ଜିନିଷ କେଉଁଥିରେ ଆମେ କ'ଣ କଲେ ଆମ ଶରୀର ପାଇଁ ଠିକ୍ ରହିବ। ସେଇଟା ଲୋକ ଆୱାରନେସଟା କମ୍ ରହୁଛି।
କମିଗଲା।
ତାକୁ ମୁଁ ପହଞ୍ଚିବା ପାଇଁ ଚାହୁଁଛି।
ହୁଁ ହୁଁ ହୁଁ
ମୁଁ ସେ ଗୁଣ୍ଡୁଚି ମୂଷା ହିସାବରେ କାମ କରୁଛି, ନୋ ଡାଉଟ୍, କିନ୍ତୁ ଆୟୁର୍ବେଦକୁ ଗୋଟେ ଟପ୍ ଲେବୁଲକୁ ନେବା ପାଇଁ ମୋର ଉଦ୍ଦେଶ୍ୟ।
ନାଇଁ, ଗୁଣ୍ଡୁଚି ମୂଷାର ପ୍ରଭାବ କିନ୍ତୁ ପରେ ରାମାୟଣରେ ବହୁତ ରହିଲା, ତାର ଉଦାହରଣ ବହୁତ ଦିଆହେଲା। ତେଣୁ ଆପଣଙ୍କର ବି ଉଦାହରଣ କୋଉଠି ନା କୋଉଠି ଦିଆହେବ।
ସେଇଟା ତ ମୋତେ ଭଲ ପାଉଥିବା ଲୋକ, ଆପଣଙ୍କ ଦେଖୁଥିବା ଦର୍ଶକ, ସେମାନଙ୍କର ଇଚ୍ଛା କ'ଣ। ଯଦି ପ୍ରକୃତିରେ ତାଙ୍କ ଭଲ ପାଇବା ମୋ ପ୍ରତି ଥିବ, ନିଶ୍ଚିତ ମୁଁ ଏ ଶ୍ରୀ ସଞ୍ଜୀବନୀ ଆୟୁର୍ବେଦ ମାଧ୍ୟମରେ ଘର ଘର, ଖାଲି ଓଡ଼ିଶା ନୁହଁ, ଦେଶ ବିଦେଶରେ ବି ଏହାର ନାଁ କେମିତି କରିବ, ତାର ମୋର ଉଦ୍ଦେଶ୍ୟ ଅଛି।
ହଁ, ନିଶ୍ଚିନ୍ତ। ଆପଣଙ୍କର ପୂର୍ବ ମାନେ ଫାଷ୍ଟ ଇଣ୍ଟରଭ୍ୟୁରେ ଯେଉଁଠି ଆପଣଙ୍କର ଲାଇଫଷ୍ଟାଇଲକୁ ଆମେ ଆନାଲାଇଜ୍ କରିଥିଲୁ, କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାରୁ ଆସି, ସେଥିରେ ରେସ୍ପନ୍ସ ବହୁତ ଅଧିକା ଥିଲା। ଲୋକ ପଜିଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି, ମାନେ ଅନକାଉଣ୍ଟେବୁଲ୍ କମେଣ୍ଟସ୍ ଆସିଲା, ପଜିଟିଭ୍ କମେଣ୍ଟସ୍। ଲୋକ ଯେଉଁମାନେ ପାଇଲେ ମଧ୍ୟ ସେମାନେ ବହୁତ ଉପକୃତ ମଧ୍ୟ ହେଲେ। ଯାହା ହଉ, ବହୁତ ବଢ଼ିଆ କଥା। ତ ଏଥି ସହିତ ଆମେ ହଳଧର ସାର୍ଙ୍କ ସହିତ ଏତେ ସମୟ କଥା ହେଉଥିଲୁ, ବହୁତ କିଛି ଜିନିଷ ବୁଝିଲୁ, ଆୟୁର୍ବେଦର ଲାଇଫଷ୍ଟାଇଲ୍, କ୍ୟାରିୟର ଏବଂ ସଷ୍ଟେନେବିଲିଟି, ହ୍ୟୁମାନ୍ ବିଙ୍ଗର ଆଗକୁ କ'ଣ ହେବ। ଆଉ ହଳଧର ସାର୍, ପ୍ରଥମେ ଯେତେବେଳେ ଆମେ ତାଙ୍କର ପଡ଼କାଷ୍ଟ ଭିଡ଼ିଓରେ ଆମେ ହଳଧର ସାର୍ଙ୍କ ସହିତ କଥା ହେଇଥିଲୁ, ସେଥିରେ ସିଏ ଆମକୁ କମିଟମେଣ୍ଟ କରିଥିଲେ ଯେ 50 ଜଣ ଲୋକ ଯିଏକି ଆୟୁର୍ବେଦ ଉପରେ ଆଉ ଓଡ଼ିଶା ଉପରେ ଆୟୁର୍ବେଦ ଉପରେ ଗୋଟେ ଭଲ କମେଣ୍ଟଟିଏ ଦେବେ, ତାଙ୍କୁ 50ଟି ଆମର ଗିଫ୍ଟ ଦିଆଯିବ। ଯେ ପେନ୍ ରିଲିଫ୍ ଅଏଲ୍ ହେଲା, ତାଙ୍କୁ ଗିଫ୍ଟ ଦିଆଯିବ ବୋଲି କୁହାଯାଇଥିଲା। ତାର ଅଲରେଡ଼ି ଲିଷ୍ଟ ବାହାରି ଯାଇଛି, ପଠା ହେଇଯାଇଛି ଆଜିକୁ 15-20 ଦିନ ତଳେ ହେଲା। ଜିନିଷ ସେମାନେ ମଧ୍ୟ ପାଇଛନ୍ତି, ପଜିଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ଆମକୁ ମେସେଜ୍ କରୁଛନ୍ତି।
ତେଣୁ ଗୋଟେ ମୁଁ କହୁଛି, ଯେଉଁମାନେ ଆମେ ମୁଁ ବି କମେଣ୍ଟ କରିଛି, ଆମ ଟିମ୍ ତରଫରୁ ବି କମେଣ୍ଟ ଥିଲା, ଯେଉଁମାନେ ନମ୍ବର ଦେଇନାହାନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିନି, ସେଇଟା ମୁଁ ଇଏ କରିଛି। ବାକି ସମସ୍ତଙ୍କ ଯେତେ ଲିଷ୍ଟ ଦିଆହେଇଛି ସମସ୍ତଙ୍କୁ ଦିଆହେଇଛି।
ସମସ୍ତଙ୍କୁ, ଏମିତିକି ସିଲେକ୍ସନ୍ କରି ମଧ୍ୟ ନୁହେଁ, ମାକ୍ସିମମ୍ ଲୋକଙ୍କୁ ଦେଇ ଦିଆଯାଇଛି। ଯେବେକି ଆମେ କହିଥିଲୁ ବେଷ୍ଟ ମେସେଜ 50ଟି ଆମେ ସିଲେକ୍ସନ୍ କରିବୁ, ଆମ ପାଖକୁ ଶହ ଶହ କମେଣ୍ଟସ୍ ଆସିଥିଲା, ଚିଲଡ୍ରେନ୍ ବେଷ୍ଟ ମେସେଜ କରି ତାହା ପହଞ୍ଚି ଯାଇଛି। ତେଣୁ ଆଶ୍ୱସ୍ତ ରୁହନ୍ତୁ, କମିଟମେଣ୍ଟ ସବୁବେଳେ ରକ୍ଷା ହୁଏ। ଏଇଟା ହେଉଛି ହଳଧର ସାର୍ଙ୍କର ଗ୍ୟାରେଣ୍ଟି।
ନିହାତି।
ସେମିତିକି ସେ କହିଲେ ଗତ ଥର, ଆପଣ ଯଦି ଚାହିଁବେ ଇନଗ୍ରିଡ଼ିଏଣ୍ଟ ସେ ପ୍ରୁଫ୍ ଦେଖେଇଦେବେ, ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଦେବେ, ଠିକ୍ ଅଛି ନା? ସବୁ କିଛି ଜିନିଷର ବହୁତ ବଢ଼ିଆ କଥା। ତ ଏତେ ସମୟ ଯାଇ କଥା ହେଉଥିଲୁ ଏବଂ ଆମର ବର୍ତ୍ତମାନ ଆଉଟକମ୍ସ କ'ଣ ବାହାରିଲା ହଳଧର ମେହେର ସାର୍ଙ୍କ ସହିତ, ଶ୍ରୀ ସଞ୍ଜୀବନୀ ଆୟୁର୍ବେଦ କମ୍ପାନୀର କୋ ଫାଉଣ୍ଡର। ସେ ପ୍ରଥମେ ଆମକୁ ବୁଝେଇଲେ ଯେ ଆୟୁର୍ବେଦକୁ ଗୋଟେ ଇନକମ୍ ସୋର୍ସ ହିସାବରେ ନୁହେଁ, ସେ ତାଙ୍କର ପ୍ୟାସନ୍ ଥିଲା ଆଉ ପ୍ୟାସନ୍କୁ ବଢ଼ିକି ଆଜି ସେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିଛନ୍ତି। ତ ଏଇଠି ବୁଝିବାର ଅଛି, ଯେଉଁମାନେ ବର୍ତ୍ତମାନ ରୋଜଗାର ଅନ୍ୱେଷଣରେ ଅଛନ୍ତି ଯୁବପିଢ଼ି, ଯେ ତୁମର ଏରିଆ ଅଫ୍ ଇଣ୍ଟରେଷ୍ଟ ଆଉ ପ୍ୟାସନ୍କୁ ତୁମେ ଧରି ବସିଲେ, ତା ଉପରେ କାମ କଲେ ଲମ୍ବା ସମୟ ଲାଗିପାରେ, କିନ୍ତୁ ସକ୍ସେସ୍ ନିଶ୍ଚିତ ମିଳିବ। ସାଟିସ୍ଫ୍ୟାକ୍ସନ୍ଟା ଭିତରୁ ଆସିବ, ଇନକମ୍ପ୍ଲିଟ୍ ବୋଲି ଆଉ ନିଜକୁ ଲାଗିବ ନାହିଁ। ଆଡ଼ଭାନ୍ସ ଲାଇଫଷ୍ଟାଇଲରେ ମଧ୍ୟ ଆୟୁର୍ବେଦର ଉପାଦେୟତା ବହୁତ ରହିଛି। କାହିଁକି ଆୟୁର୍ବେଦ ସାର୍ ଆମକୁ ବୁଝେଇବାକୁ ଗଲେ ଯେ ଏଇଟା ହେଉଛି precaution is better than cure। ତ ମେଡ଼ିସିନ ଆଲୋପାଥିକ୍ କ'ଣ କରେ? ଇନଷ୍ଟାଣ୍ଟଲି ରୋଗଟାରୁ ରିଲିଫ୍ ଦେଇଦିଏ, କିନ୍ତୁ ରୋଗଟା ଜଡ଼ରୁ ରୁଟ୍ରୁ ମାରିପାରେ ନାହିଁ। ଏବଂ ଆୟୁର୍ବେଦ ଅଧିକା ଦିନ ଯାଇ, ଯେମିତି ରୋଗ କ୍ରିଏଟ୍ ହେବା ପାଇଁ ଜନ୍ମ ହେଇଛି ବହୁତ ଦିନ ଆଗରୁ, ସେ ମରିବ ମଧ୍ୟ ବହୁତ ଦିନ ପରେ। ତେଣୁ ଆୟୁର୍ବେଦ ସେ କାମ କରେ। ବହୁତ ବଢ଼ିଆ ଜିନିଷ କହିଲେ।
ଗୋଟେ ପଏଣ୍ଟ ମୁଁ ଆପଣ ରଖୁଛି।
କୁହନ୍ତୁ।
ଖାଲି ପଇସା ରୋଜଗାର କରିବା ଉଦ୍ଦେଶ୍ୟରେ କୌଣସି ଜିନିଷ କରନ୍ତୁ ନାହିଁ।
ଆଚ୍ଛା, ତାହେଲେ ପଇସା ତ ଦରକାର ନା ତାହେଲେ?
ନା, ଖାଲି ପଇସା ପାଇଁ ନୁହଁ।
ଆଚ୍ଛା, ଖାଲି
ଖାଲି ପଇସା ପାଇଁ ନୁହଁ। ଲୋକଙ୍କୁ କ'ଣ ବେନିଫିଟ୍ ହେଉଛି,
ବାସ୍,
ସେଇଟା ନିହାତି ଦରକାର। ଆଉ ମୁଁ ଚାହେଁ ଫାଷ୍ଟ ମୋର ପ୍ରିଓରିଟି ଲୋକଙ୍କ ବେନିଫିଟ୍ ହେବା ଦରକାର। ଆଜିକାଲି ମାର୍କେଟରେ ବହୁତ ଲୋକ ଆୟୁର୍ବେଦ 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 ନାଁରେ ବହୁତ ଗୁଡ଼ାଏ ପ୍ରଚାର ଚାଲିଛି, କିନ୍ତୁ ତାପରେ କିଛି ଦିନ ପରେ ଆସିବା, ଏଇଟା ବେକାର ଜିନିଷ ଏଇଟା। ଆମକୁ ବି କିଛି ଲୋକ ନେଗେଟିଭ୍ କମେଣ୍ଟ କରନ୍ତି।
ସତ କଥା।
କିନ୍ତୁ ବଡି ଟୁ ବଡି ଡିଫର କରେ, ସେଇଟା ଗୋଟେ ଆପଣ ନୋଟ୍ କରିଥିବେ, ଯେଉଁଟାକି କହିବେ ନା ମୁଁ ଏଇଟା ଲଗେଇଲି କାମ କଲାନି, କିଛି ଲୋକ କହନ୍ତି। ମୁଁ ଏଇଠି ଗୋଟେ ଆପଣଙ୍କୁ ଯେହେତୁ ରୋକିଲି, କ'ଣ ଥାଏ ଦେଖନ୍ତୁ, ଆମର ତେଲ ଲଗେଇଲେ ସାର୍, ଯଦି ତାର ୟୁରିକ୍ ଏସିଡ୍ ବଢ଼ିଯାଇଛି, ଏଠି ଜଏଣ୍ଟ ଗୁଡ଼ାକ ଫୁଲି ଯାଇଥିବ, ସେଇଟା ପେନ୍ ହେଉଥିବ, ତା ଉପରେ ଜୋରରେ ଘଷିଦେବ, ପୁଣି ପେନ୍ଟା ବଢ଼ିଯିବ। ସେ କ'ଣ କହିବ? ଭାଇ, ତୁମ ତେଲ ଲଗେଇଲି, ଆହୁରି ପେନ୍ଟା ବଢ଼ିଗଲା କହିବ। ପ୍ରଥମେ ତାର ଅଲଗା କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ବି ଜାଣିବା ଦରକାର। ଖାଲି ଯେ ତେଲ ଲଗେଇଦେଲେ ଠିକ୍ ହେଇଯିବ ସେମିତି ନାହିଁ।
ଠିକ୍। ତେଣୁ ତାର ମାନେ ଡାଇଗ୍ନୋସିସ୍ କରିବା ଦରକାର, ତାର ଜ୍ଞାନ ମଧ୍ୟ ରଖିବା ଦରକାର, ହିତାହିତ ଜ୍ଞାନ ଥିବା ଦରକାର, ତାହେଲେ କାମ କରିବ। ତ ଆଧୁନିକ ଲାଇଫଷ୍ଟାଇଲ୍ ଯୋଗୁଁ ଲୋକ ଯେତେବେଳେ କମ୍ପ୍ୟୁଟର ସାମ୍ନାରେ ବସି 24 ଘଣ୍ଟା ଇଣ୍ଟରନେଟ୍ ଭିତରେ ପଶିଯାଇ ଯେତେବେଳେ ସୁଖା ପଇସା ରୋଜଗାର କରିବାକୁ ଚେଷ୍ଟା କରୁଛି, ସେତେବେଳେ ଆୟୁର୍ବେଦ ଏକ ସାଧନ ରୂପରେ ପ୍ରମାଣିତ ହେଉଛି। ନିଶ୍ଚିତ ଭାବରେ ମାସାଜ ଦିନକୁ ଦୁଇଥର ହେବା ଦରକାର, ଠିକ୍ ଅଛି ନା? ଆଉ ସାର୍ ଯେମିତି କହିଲେ, ବିଭିନ୍ନ ଜିନିଷ ରହିଲା, day massage oil, night massage oil, କାହିଁକି ତାର ଉପାଦେୟତା ରହିଛି, ଆୟୁର୍ବେଦ କ'ଣ ଜିନିଷକୁ ଆଖି ଆଗରେ ରଖି କାର୍ଯ୍ୟ କରୁଛି, ତା ଉପରେ ମଧ୍ୟ କହିଲେ। ହରିଡ଼ା, ବାହାଡ଼ା, ଅଁଳା ହେଉଛି ଗୋଟେ ସର୍ବୌଷଧି। ତ ଏଇଠି ଯେଉଁ ଚୂର୍ଣ୍ଣ ରହିଲା ତାଙ୍କର, ସେ ହେଉଛି ଗୋଟେ ମହାଔଷଧି ଏବଂ ଆମ ଚତୁଃପାର୍ଶ୍ୱରେ ସମାଧାନ ଅଛି, କିନ୍ତୁ ସେଇ ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନରେ ଆମେ ଜଡ଼ିବୁଟି ହେଇଗଲା ବା ପୋଡ଼ମୋଡ଼ ଆଣିକି ଚୂର୍ଣ୍ଣ କରି ତ ଖାଇପାରିବା ନାହିଁ। ତେଣୁ ତାକୁ ରେଡ଼ିମେଡ଼ ଚୂର୍ଣ୍ଣ ଡବାରେ ପ୍ରସ୍ତୁତ କରି ଦିଆହେଉଛି, ଯାହାକି ମାର୍କେଟ ରେଟ୍ ଠାରୁ ବହୁତ କମ୍ ରେଟ୍ରେ ଏଇ ଜିନିଷଟା ଦିଆହେଉଛି। ବହୁତ ବଢ଼ିଆ କଥା କହିଲେ, ତାଙ୍କର ଭିଜନକୁ ନେଇକି ମୋତେ ବହୁତ ଖୁସି ଲାଗିଲା। କରେଣ୍ଟ ପ୍ରୋବ୍ଲେମ୍ ଗୋଟେ ରଖିଲି ତାଙ୍କୁ, ଯେମିତି କହିଲେ ଡେଙ୍ଗୁ ମଶା, ତାର କାରଣ ବତେଇଲେ। ସେ ପ୍ରଥମେ କହିଲେ କି ଆମ ଜିନିଷ ପରେ ସ୍ପ୍ରେ।
ଡେଙ୍ଗୁର ଗୋଟେ ଆପଣ ମେଡିସିନଟା ଯୋଉଟା ମୁଁ ସେଇଟା କହିବା ଛାଡ଼ି ଦେଇଛି।
ହଁ, କ'ଣ ସେଟା? ଡେଙ୍ଗୁର କେୟାର ପାଇଁ ସେଟା ଆୟୁର୍ବେଦିକ ଉପାୟରେ କହିବେ।
ଆୟୁର୍ବେଦିକ ଉପାୟରେ।
କୁହନ୍ତୁ।
ଆମର ଡେଙ୍ଗୁ ହେଲେ କ'ଣ, ଆମର ପ୍ଲେଟଲେଟଟା କମିଯାଏ।
ହଁ, ବ୍ଲଡ଼ରୁ ପ୍ଲେଟଲେଟ୍ସ।
ପ୍ଲେଟଲେଟଟା କମିଯାଏ। ସେ ପ୍ଲେଟଲେଟକୁ ବଢ଼ାଇବା ପାଇଁ ସବୁଠୁ ବଢ଼ିଆ ସମସ୍ତଙ୍କ ବାଡ଼ି ବାଡ଼ିରେ ଅଛି ଆଜ୍ଞା।
କ'ଣ ଅଛି?
ପ୍ରାୟ ଲୋକ ଜାଣି ବି ସାରିଛନ୍ତି ଏଇଟା।
ଭଣ୍ଡା ପତ୍ର।
ଅମୃତଭଣ୍ଡା ପତ୍ର।
ପତ୍ର କେମିତି ଖାଇବା?
ତାର ପତ୍ର ରସ 2-2 ଚାମଚ ସକାଳେ ସନ୍ଧ୍ୟା ଖାଇଦେବେ। ଡେଙ୍ଗୁ ହେଲେ ଟିକେ ବେଶୀ ପେନ୍ ହୁଏ, ବେଶୀ ଫିଭର ହୁଏ, ଆପଣ ଓଲଟି ହେବ, ଦସ୍ତ ହେବ, ଏ ପ୍ରୋବ୍ଲେମ୍ ଟିକେ ରହେ। କିନ୍ତୁ 6-7 ଦିନ ଆପଣ ଯଦି ଠିକ୍ ଭାବରେ ଏଇଟା ୟୁଜ୍ କଲେ, ଆପଣ ପ୍ଲେଟଲେଟ୍ ବଢ଼ିଗଲା, ଅଟୋମେଟିକ୍ ଆପଣ ଇମ୍ୟୁନିଟି ସିଷ୍ଟମ୍ ବଢ଼ିଯିବ, ତାପରେ ଆପଣ ଯେମିତି ସେମିତି ହେଇଯିବେ। ହଁ, ଯଦି ବିଶେଷ ପ୍ରୋବ୍ଲେମ୍ ହେଉଛି, ଆପଣ ଆଲୋପାଥି ତ ଆପଣ ଯେହେତୁ ଲାଇଫକୁ ବଞ୍ଚେଇବା ପାଇଁ, ସେଭ୍ କରିବା ପାଇଁ ଲୋକ ଆଲୋପାଥିକୁ ଯାଉଛନ୍ତି, ନୋ ଡାଉଟ୍, ସେଇଟା ଆମେ ମନା ବି କରୁନୁ, ଯାଆନ୍ତୁ।
Save କରିବାର ଅଛି।
କିନ୍ତୁ ସମସ୍ତଙ୍କ ଘରେ ଏଇଟା ଅଛି, ଯୋଉଟା ଆମେ ଜାଣିବା ନିହାତି ଦରକାର।
ଆଚ୍ଛା, ବହୁତ ଅନେଷ୍ଟ କଥାବାର୍ତ୍ତା ଆପଣ ବହୁତ ଯୋଉ କଲେ, ମୋତେ ଖୁସି ଲାଗିଲା। ଦେଖନ୍ତୁ, ଇନଷ୍ଟାଣ୍ଟ ଲାଇଫ୍ ସେଭିଂ ପାଇଁ ଆପଣଙ୍କୁ ଆଲୋପାଥିକୁ ଯିବାକୁ ପଡ଼ିବ, କିନ୍ତୁ ଆମର ଚତୁଃପାର୍ଶ୍ୱରେ ପୁଣି ସମାଧାନ ଅଛି। ଡେଙ୍ଗୁ ପାଇଁ ବ୍ଲଡ଼ରେ ପ୍ଲେଟଲେଟ୍ସ ବହୁତ କମିଯାଏ, ତ ସେଥିପାଇଁ ଭଣ୍ଡା ପତ୍ର ରସ 2 ଚାମଚ ଲେଖାଏଁ ପିଇବାକୁ କହିଲେ। ତ ଆମ ପାଖରେ ଆମର ସମାଧାନ ରହିଛି। ଆୟୁର୍ବେଦକୁ ନେଇ କ୍ୟାରିୟର କରିହେବ, ନିଶ୍ଚିତ କରିହେବ। ଟିକିଏ ଲମ୍ବା କ୍ୟାରିୟର ରହିବ, ତୁମକୁ ଟିକେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, ଲୋକଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ, ଆଉ ଧୀରେ ଧୀରେ ଲୋକ ନେଚୁରୋପାଥି, ଆୟୁର୍ବେଦିକ, ଅର୍ଗାନିକ ସାଧନା ଦରକାର, କାରଣ ଏ ପାଠ ହିଁ ସାଧନାର।
ସାଧନା ଦରକାର।
ତେଣୁ ଲୋକ ନେଚୁରୋପାଥି, ଆୟୁର୍ବେଦିକ, ଅର୍ଗାନିକକୁ ଫେରିଲେଣି। ଆଜି ନହେଲେ କାଲି ଲୋକ ଫେରୁଛନ୍ତି ପୁଣି ଥରେ, ତାହାର ମାହାତ୍ମ୍ୟ ବୁଝିଲେଣି, ଶାସ୍ତ୍ରୀୟ ମାହାତ୍ମ୍ୟ ବୁଝିଲେଣି। ଯେମିତି ଯୋଗ ସଂସ୍ଥାନ ଆମର, ମାନେ ଯୋଗ ଯେମିତି ବିଜ୍ଞାନ ହେଉଛି ସର୍ବତ୍ର ବ୍ୟାପିଗଲା ବିଶ୍ୱ ବର୍ଷରେ, ଭାରତରୁ ଆରମ୍ଭ କରି, ସେଇଭଳି ଦିନେ ଆୟୁର୍ବେଦା ସମ୍ପୂର୍ଣ୍ଣ ବିଶ୍ୱରେ ଇଏ ପ୍ରସାରିତ ହେବ। ସେତେବେଳେ କାଲି ସକାଳର ମାନେ ଯୁବ ଆୟୁର୍ବେଦିକ ମିଲିୟନିୟାର ପାଇଁ ବର୍ତ୍ତମାନ ହଳଧର ସାର୍ ମାନେ ଖଟୁଛନ୍ତି। ଇଏ ହେଲା କଥା, ବେସ୍ ତିଆରି କରୁଛନ୍ତି। ରାପିଡ଼ ଫାୟାର ସେସନ୍ରେ ଆମେ ପାଇଲୁ ଯେ ଇନ୍ସପିରେସନ୍ କିଏ ତାଙ୍କର? ସ୍ୱାମୀ ବିବେକାନନ୍ଦ। ତାମାନେ ବୈଦିକ ଶାସ୍ତ୍ର ସ୍ୱାମୀ ବିବେକାନନ୍ଦ ଠାରୁ ସ୍ପିରିଚୁଆଲିଟିକୁ ଆୟୁର୍ବେଦ ସହିତ ଯୋଡ଼ା ହେଇଛି। ଆୟୁର୍ବେଦର ମାନେ ହେଉଛି ଏ ଜୀବନୀ ଶକ୍ତି ଉପରେ କାର୍ଯ୍ୟ କରେ, ଆୟୁକୁ ବଢ଼େଇବାକୁ କୁହାଯାଏ, ଆୟୁର୍ବେଦିକ କୁହାଗଲା। ଆସ୍ତିକ ନା ନାସ୍ତିକ ଆମେ ପଚାରିଲୁ, ସେ କହିଲେ ଯେ ପ୍ରତ୍ୟେକ କ୍ରିଏସନ୍ର କ୍ରିଏଟର ଅଛନ୍ତି, ମାନେ ଭଗବାନ ଅଛନ୍ତି। ଇଏ ହେଲା କଥା। ଏଜୁକେସନ୍ ପ୍ରଫେସନ୍ ପାଇଁ ନିହାତି କାମରେ ଲାଗେ। ବେସିକ୍ ଏଜୁକେସନ୍ ଅତ୍ୟନ୍ତ ଆବଶ୍ୟକ ଅଛି। ବେସିକ୍ ଏଜୁକେସନ୍, ହାୟର ଏଜୁକେସନ୍ ତୁମର ପ୍ୟାସନ୍କୁ ଆଖି ଆଗରେ ଲକ୍ଷ୍ୟ କରି ହାୟର ଏଜୁକେସନ୍ କର। ଇଏ ହେଲା। ବିଜନେସ୍ କରୁଛନ୍ତି ସେ ଘରେ ଘରେ ଆୟୁର୍ବେଦିକ ଜିନିଷକୁ ଆଫୋର୍ଡାବିଲିଟି ରେଟ୍ରେ ପହଞ୍ଚାଇବା ପାଇଁ। ଠିକ୍ ଅଛି, ବହୁତ ବହୁତ ଖୁସି ଲାଗିଲା, ଗୋଟେ ନୂତନ ଚିନ୍ତାଧାରା ଆପଣ ଯୁବପିଢ଼ିଙ୍କ ମଧ୍ୟରେ ସଞ୍ଚାର କରିପାରିଥିବାରୁ ଆମେ ଅନେକ ଖୁସି। ଏଥିସହିତ ଆମେ ବିରତି ନେବା। ଶ୍ରୀ ସଞ୍ଜୀବନୀ ଆୟୁର୍ବେଦିକ କମ୍ପାନୀ ଘରେ ଘରେ ପରିଚିତ ଓଡ଼ିଶାରେ, ଫାଉଣ୍ଡର, କୋ ଫାଉଣ୍ଡର ହଳଧର ମେହେର ସାର୍ଙ୍କ ଠାରୁ। ଏଥିସହିତ ବଦଳିବ ଚିନ୍ତାଧାରା, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ
ଆଚ୍ଛା, ବର୍ତ୍ତମାନ ଆଜିର ଉପହାରରେ ଆପଣ କେମିତି ଜଏନ୍ କରିପାରିବେ? ସର୍ବପ୍ରଥମେ ଆଜି ଆପଣଙ୍କୁ ମେସେଜ୍ ଦେବାର ଅଛି, ଆପଣଙ୍କର ଗୋଟେ ମତାମତ ଦେବାର ଅଛି। ପ୍ରଶ୍ନଟି ହେଉଛି, ଆଧୁନିକ ମଣିଷ ପାଇଁ ଆୟୁର୍ବେଦର ଉପାଦେୟତା କ'ଣ? ଆୟୁର୍ବେଦର କିଛି ଉପଯୋଗିତା, ଉପାଦେୟତା ଅଛି କି ଆଧୁନିକ ମଣିଷ ପାଇଁ? ଠିକ୍ ଅଛି ନା? ଏହା ବାବଦରେ ଆପଣ ଗୋଟେ ସୁନ୍ଦର ମେସେଜ୍ ଲେଖି ତଳେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଯେଉଁ ଭିଡ଼ିଓରେ ଦେଖାହେଲା, ସେଇଥିରୁ କେଉଁ ଜିନିଷଟା ପାଇଁ ଆପଣ ଇଚ୍ଛୁକ ତାହା ଲେଖନ୍ତୁ ଏବଂ ଆପଣଙ୍କର ଡିଟେଲ୍ ଆଡ୍ରେସ୍ ସହିତ ଫୋନ୍ ନମ୍ବର ଆପଣ ଦେବାକୁ ପଡ଼ିବ। କୋରିୟର ପାର୍ସଲ ସର୍ଭିସରେ କମ୍ପାନୀ ତରଫରୁ କହୁଛନ୍ତି ଯେ ଆପଣଙ୍କୁ ଯଦି ନମ୍ବର ଦେଉନାହାନ୍ତି, ତାହେଲେ ସେମାନେ ସେଣ୍ଡ କରିପାରୁ ନାହାନ୍ତି। ଇଏ ହେଲା କଥା। ବାଇ ୱାଚିଂ your privacy ଆପଣମାନେ ଯାହା କରିବା କଥା। ପୁଣି ଥରେ ମୁଁ କହିଦେଉଛି କି ଆପଣଙ୍କୁ ଆଧୁନିକ ମଣିଷ ପାଇଁ ଆୟୁର୍ବେଦିକର ଉପଯୋଗିତା ଅଛି କି ଏବଂ କ'ଣ, ତାହା ଉପରେ କମେଣ୍ଟ ଟିକେ ଲେଖି ତଳେ ଆପଣ କରନ୍ତୁ, ନିଶ୍ଚିତ ଆପଣ ପାର୍ଟିସିପେଟ୍ କରିପାରିବେ। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ରେ କମେଣ୍ଟ କରନ୍ତୁ। ଆପଣ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ମଧ୍ୟ ୟୁଟ୍ୟୁବ୍ରେ କମେଣ୍ଟ କରନ୍ତୁ। ସବୁକୁ ଆଖି ଆଗରେ ରଖାଯାଇ ବେଷ୍ଟ 20 ମେସେଜକୁ ପଠାଯିବ ତାଙ୍କର ମନପସନ୍ଦିଦା ଆୟୁର୍ବେଦିକ ପ୍ରଡ଼କ୍ଟ, ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଡେଲିଭରି ଚାର୍ଜ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଧନ୍ୟବାଦ।